ନମସ୍କାର, ଭ୍ୟୁଜ୍ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସରକାରୀ ଚାକିରିରେ ନିଯୁକ୍ତି ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଓଡ଼ିଶା ବେସାମରିକ ସେବା ସର୍ବୋଚ୍ଚ ବୟସ ସୀମା ସ୍ଥିରୀକରଣ ନିୟମାବଳୀ 1989ର ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ରାଜ୍ୟ ସରକାରୀ ପଦବୀ ଓ ସେବାରେ ନିଯୁକ୍ତି ପାଇଁ ସର୍ବୋଚ୍ଚ ବୟସ ସୀମା ଓଡ଼ିଶା ବେସାମରିକ ସେବା ନିୟମାବଳୀର ବ୍ୟବସ୍ଥା ଅନୁଯାୟୀ ପରିଚାଳିତ ହୋଇଥାଏ। ଉକ୍ତ ନିୟମାବଳୀରେ ଥିବା ବ୍ୟବସ୍ଥା ଅନୁଯାୟୀ ସରକାରୀ ପଦପଦବୀ ଓ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା ପୂର୍ବରୁ 32 ବର୍ଷ ରହିଥିଲା। ଏବେ ଏହାକୁ 10 ବର୍ଷ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା ବର୍ତ୍ତମାନ ସରକାରୀ ଚାକିରି ଓଡ଼ିଶାରେ ସରକାରୀ ଚାକିରିରେ ନିଯୁକ୍ତି ପାଇଁ 32 ବର୍ଷ ନୁହେଁ 42 ବର୍ଷ ପର୍ଯ୍ୟନ୍ତ ସେମାନେ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ନାଇଟ୍ରେ ପ୍ରସଙ୍ଗ ରହିଛି ବୟସ ସୀମା 32 ନୁହେଁ 42। ଭ୍ୟୁଜ୍ ନାଇଟ୍ ରାଜ୍ୟ ପ୍ରସଙ୍ଗ ବୟସ ସୀମା 32 ନୁହେଁ 42, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଆମ ସହିତ, ବରିଷ୍ଠ ବିଜେପି ନେତା ଆମ ସହିତ ଅଛନ୍ତି କୃଷ୍ଣଚନ୍ଦ୍ର ପତି ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ମଧ୍ୟ ଅଛନ୍ତି କ୍ୟାରିୟର କନସଲଟାଣ୍ଟ ଅଛନ୍ତି ପ୍ରଦୀପ ପ୍ରମାଣିକ ଅଛନ୍ତି ଆମ ସହିତ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ପ୍ରଫେସର ପୂର୍ଣ୍ଣ ମଲ୍ଲିକଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଫେସର ମଲ୍ଲିକ, ଯେଉଁ ଦିଗକୁ ନେଇ ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଲେ ନିଯୁକ୍ତି ପାଇଁ ସର୍ବୋଚ୍ଚ ବୟସ ସୀମା 32 ନୁହେଁ 42 ଏଣିକି ରହିବ, ଯାହାକୁ କି କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି, ଏଭଳି ନିଷ୍ପତ୍ତି କେତେ ଆବଶ୍ୟକତା ଥିଲା ଓଡ଼ିଶା ଭଳି ରାଜ୍ୟ ପାଇଁ? ପ୍ରଫେସର ମଲ୍ଲିକ।
ଏଭଳି ଆବଶ୍ୟକତା ଥିଲା ରାଜ୍ୟ ପାଇଁ, ତେଣୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି ଏବଂ ଏଇଟାକୁ ବର୍ତ୍ତମାନ ଗେଜେଟରେ ମଧ୍ୟ ପ୍ରକାଶ ପାଇବ ଏବଂ ଆମର ଓଡ଼ିଶା ସେବା ନିୟମରେ ଯେଉଁ ଆଗରୁ ଥିଲା 32 ବର୍ଷ, ସେଇଟା 42 ହେଇଯିବ, ଆଇନଗତ ମାନ୍ୟତା ଲାଭ କରିବ।
ହଁ,
ଏହାର ଦୁଇଟି କାରଣରୁ ଆମର ଆବଶ୍ୟକତା ଥିଲା। ପ୍ରଥମ କାରଣ ହେଲା, ଦୀର୍ଘ ବର୍ଷ ଧରି ରେଗୁଲାର ଯେଉଁ ପ୍ରତିବର୍ଷ ବିଭିନ୍ନ ଚାକିରି ପାଇଁ ନିୟମିତ ଭାବେ ହେଉଥିଲା, ଆଗରୁ ଆମେ ଚାକିରି କଲାବେଳେ ମଧ୍ୟ ପ୍ରତିବର୍ଷ ପ୍ରାୟତଃ ହେଉଥିଲା।
ହୁଁ
ଧରାଯାଉ ଅଧ୍ୟାପକ ଚାକିରି ପାଇଁ, ଇଞ୍ଜିନିୟରିଂ ଚାକିରି ପାଇଁ, ଜୁଡ଼ିସିଆରୀ ଚାକିରି ପାଇଁ ପ୍ରତିବର୍ଷ କିଛି ନା କିଛି ଭ୍ୟାକେନ୍ସି ବାହାରୁଥିଲା ଏବଂ ପ୍ରତିବର୍ଷ ତା'ର ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା ଏବଂ ପ୍ରତିବର୍ଷ ପରୀକ୍ଷା ହେଇକରି ସେଇ ବର୍ଷ କିଛି କିଛି ଲୋକ ନିଯୁକ୍ତି ପାଉଥିଲେ। କିନ୍ତୁ ସେସବୁ ଯେଉଁ କଥା ଥିଲା ସେସବୁ ସ୍ୱପ୍ନ ହେଇଗଲାଣି, ସେ ଆଉ ନଥିଲା। ବହୁତ ଦୀର୍ଘ ଦିନ ଧରି ଏଠି ମଧ୍ୟ ମୋଟେ ନଥିଲା। ତାପରେ ଅନେକ ସମୟରେ ଗତ ସରକାର କରିଯାଇଛନ୍ତି, ଯେଉଁଗୁଡ଼ିକ ସବୁ ପଦବୀ ଥିଲା ସେ ପଦବୀ ଗୁଡ଼ାକରେ ନିୟମିତ ନ ଦେଇକରି ସେମାନେ ନିଯୁକ୍ତି, ସେମାନେ ବିଭିନ୍ନ ଆଉଟସୋର୍ସିଂ ଏଜେନ୍ସି ସହିତ ଅଛନ୍ତି ଏବଂ ସେ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କ ଉପରେ ନିର୍ଭର କରିଛନ୍ତି ଏବଂ ସର୍ଭିସ୍ ପ୍ରୋଭାଇଡ଼ର ମାନେ ଯାହାକୁ ନିଯୁକ୍ତି ଦେଇଛନ୍ତି ସେମାନେ ବର୍ତ୍ତମାନ ନିଯୁକ୍ତି କରୁଛନ୍ତି। ସେମାନଙ୍କ ସଂଖ୍ୟା ବର୍ତ୍ତମାନ ଇନ୍ ଲାକ୍ସ ଯଦି ଦେଖିବେ, ପ୍ରତି ଡିପାର୍ଟମେଣ୍ଟରେ 10-15ଟି ଲେଖା ଅଛନ୍ତି ସର୍ଭିସ୍ ପ୍ରୋଭାଇଡ଼ର, ସେମାନେ ଦେଉଛନ୍ତି।
ହୁଁ ହୁଁ
ସରକାର ଜାଣୁନାହାନ୍ତି କିଏ ଆସିଛି, କ'ଣ ଆସୁଛି, ସେ ଲୋକ କିଏ, କାହାର କ'ଣ, ତାର କିଛି ଜାଣୁନାହାନ୍ତି।
ହୁଁ
ଏବଂ ଏସବୁ ବିଷୟ ଥିଲା ଯେଉଁଟାକି ମୋଟେ କୌଣସି ହଁ ନାଇଁ ଶୁଣନ୍ତୁ,
ତେଣୁ ଆପଣଙ୍କ ହିସାବରେ ନିଯୁକ୍ତି ସୀମା 32ରୁ 42 କରିବା, ହଁ, ଓକେ,
ହଁ ମୁଁ ସେ କହୁଛି ସେଇଟା ଆବଶ୍ୟକତା ଥିଲା। ଆଉ ଦ୍ୱିତୀୟ କଥାଟି ହେଲା, ଆମର ମଧ୍ୟ ଯେଉଁଗୁଡ଼ିକ ରାଜ୍ୟ ସରକାର ବି ଦେଇଛନ୍ତି ସର୍ଭିସ୍ ପ୍ରୋଭାଇଡ଼ର ବାହାରେ ମଧ୍ୟ କିଛି ଯେଉଁ ନିଯୁକ୍ତି ଦେଇଛନ୍ତି, ସେ ନିଯୁକ୍ତି ଗୁଡ଼ିକ ମଧ୍ୟ ଠିକ୍ ମାନେ ସ୍ଥାୟୀ ନିଯୁକ୍ତି ଦିଆହେଇନଥିଲା।
ହଁ ହଁ,
ସେମାନଙ୍କୁ କୌଣସି ନା କୌଣସି ଇଏରେ ତାଙ୍କୁ ଦିଆହେଇଥିଲା ସ୍କିମାଟିକ୍ ପୋଷ୍ଟ, ଏଇଭଳିଆ ଗୋଟେ ପୋଷ୍ଟ ସବୁ ନାଁ କରିକି ସବୁ ଦିଆହେଇଥିଲା, ଯାହାଫଳରେ ସେମାନେ ସବୁ 7-8 ବର୍ଷ କିଏ କାମ କଲାଣି, କିଏ 10 ବର୍ଷ କାମ କଲାଣି।
ଓକେ,
ବର୍ତ୍ତମାନ ତାର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ହେବ ବୋଲି।
ହଁ ହଁ,
ଆଚ୍ଛା, ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ବାହାର କଲାବେଳକୁ ସେ ଯେଉଁ ଲୋକ 10 ବର୍ଷ ତଳେ ଯିଏ ଚାକିରି କରିଛି ତାକୁ ସେତେବେଳେ 30 ବର୍ଷ ହେଇଥିଲା, ସେ ବର୍ତ୍ତମାନ 40 ବର୍ଷ ହେଲାଣି। ସେ ବର୍ତ୍ତମାନ କ'ଣ କରିବ?
ଓକେ,
ସେ ବର୍ତ୍ତମାନ ମଧ୍ୟ ସେଠି ଆଉ ପଶିପାରିବନି। ସେ ସେଇ କାର୍ଯ୍ୟରେ ଅଛି।
ହୁଁ, କିନ୍ତୁ ପରମାନେଣ୍ଟ ହେଇପାରିବ ନାହିଁ।
ସେ ଧରାଯାଉ ଟିଚିଂ ଲାଇନ୍, ସେ ଟିଚିଂ ପରମାନେଣ୍ଟ ହେଇପାରିବନି। ତେଣୁ ଏଇସବୁ ଆମେ ହଁ ବାଧ୍ୟ ହୋଇଛନ୍ତି।
ତେଣୁ ସେସବୁକୁ ଦୃଷ୍ଟିରେ ରଖି ଆପଣ ଏଭଳି ଗୋଟେ ନିଷ୍ପତ୍ତି ସରକାର ନେବାକୁ ବାଧ୍ୟ ହୋଇଛନ୍ତି। ମୁଁ ଫେରିବା ପାଖକୁ, ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର କୃଷ୍ଣ ପତି ଅଛନ୍ତି ମୋ ସହିତ। କୃଷ୍ଣ ପତି, ବାସ୍ତବରେ ଏଭଳି ଗୋଟେ ଆବଶ୍ୟକତା ଓଡ଼ିଶା ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ ଥିଲା।
କ'ଣ କହିବେ ଆପଣଙ୍କର ମତ ଏ ସମ୍ପର୍କରେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଦୀର୍ଘ ଦିନର ଇଏ ମାନେ ଦାବି।
ହଁ,
ଆମ କଂଗ୍ରେସ ତରଫରୁ ଦାବି ହେଇଥିଲା, ଯୁବ କଂଗ୍ରେସ ତରଫରୁ ଦାବି ହେଇଛି, ଛାତ୍ର କଂଗ୍ରେସ ତରଫରୁ ଦାବି ହେଇଛି ଏବଂ ସାଧାରଣ କର୍ମୀମାନେ, ସାଧାରଣ ଲୋକମାନେ ମଧ୍ୟ ଦାବି କରୁଛନ୍ତି। ଯେଉଁ ଯୁବମାନେ, ଯେଉଁ ଯୁବ ବନ୍ଧୁମାନେ ବି ଚାହୁଁଥିଲେ ବୟସ ସୀମା, ଯେଉଁମାନେ ଚାକିରି କ୍ଷେତ୍ରରେ ବୟସ ସୀମା ଅଭାବରୁ ସେମାନେ ଚାକିରି କରିପାରୁନଥିଲେ, ସେମାନଙ୍କୁ ମଧ୍ୟ ଦାବି ହେଉଥିଲା।
କି ବୟସ ସୀମା ବୃଦ୍ଧି କରାଯାଉ।
ନିଶ୍ଚିତ ଭାବେ ଠିକ୍ ଅଛି, ଇଏ ହେଇଛି, ଭଲ ହେଇଛି।
ହଁ,
ଏବଂ ଇଏ ଖାଲି ଇଏ ଆମ ରାଜ୍ୟରେ ହେଇନି, ଆ ପୂର୍ବରୁ ଅନେକ ରାଜ୍ୟରେ ହେଇଛି। ଆପଣ ଦେଖିବେ ଉତ୍ତରାଖଣ୍ଡ ଦେଖିବେ, ଆନ୍ଧ୍ର ଦେଖିବେ ଏବଂ ହରିୟାଣା ଦେଖିବେ ଯଦି ଏ 42 ବର୍ଷ ହେଇଛି।
ହୁଁ ହୁଁ
ଏବଂ ଯଦି କର୍ଣ୍ଣାଟକ ଦେଖନ୍ତୁ କି ତେଲେଙ୍ଗାନା, ଆମ ସରକାର ଯେଉଁଠି ଅଛି ସେଠି 44 ବର୍ଷ ହେଇଛି। ଆଉ ସବୁଠୁ ଅଧିକା ହେଲା ଗୋଆରେ ଦେଖିବେ 45 ବର୍ଷ ମଧ୍ୟ ହେଇଛି। ଇଏ ବଡ଼ କଥା ନୁହଁ।
ହୁଁ ହୁଁ
ଚାକିରିରେ ବୟସ ସୀମା ବଢ଼ିବା ସହିତ ଆମର ସେତିକି ପରିମାଣର ନିଯୁକ୍ତି ବ୍ୟବସ୍ଥା ବି ବଢ଼ିବାର ଆବଶ୍ୟକତା ଅଛି।
ହୁଁ
ନହେଲେ କାହିଁକି କ'ଣ ହେବ, ଯେଉଁ ନୂଆ ଫ୍ରେସର ଯେଉଁମାନେ, ନୂଆ ଯୁବକ ମାନେ ଯୁବଗୋଷ୍ଠୀ ଯେଉଁମାନେ, ଯୁବକମାନେ ଯେଉଁମାନେ ଚାକିରି କରିବା ପାଇଁ ଥିଲେ, ସେମାନଙ୍କ ପାଇଁ ଗୋଟେ କମ୍ପିଟିସନ୍ ଆସିଗଲା।
ହଁ
ଏବଂ ସେମାନଙ୍କ ପାଇଁ ଏଇଟା ଗୋଟେ ଆମେ ଯଦି ଆଲୋଚନା କରିବା, ଇଏ ଗୋଟେ ସତର୍କ ଘଣ୍ଟି ମଧ୍ୟ।
ହଁ,
କାହିଁକିନା ତାଙ୍କ ସହିତ ଲଢ଼େଇ ହେବ କାହାର?
ଯେଉଁମାନେ ଅନୁଭବୀ ଥିବେ, ଯେଉଁମାନେ ଅଭିଜ୍ଞତା ଥିବେ, ନିଶ୍ଚୟ ଭାବରେ।
ଅଭିଜ୍ଞତାମାନଙ୍କ ଯେଉଁ ଅନୁଭବୀ ଥିବେ, ଯେଉଁମାନେ ଅଭିଜ୍ଞତା ଥିବେ ନିଶ୍ଚିତ ଭାବରେ।
ହଁ ହଁ ହଁ,
ତା ଫଳରେ କ'ଣ ହେବ, ଯେଉଁମାନେ ଚାକିରି ପାଇବାର ଥିବ ସେ ଚାକିରି ପାଇପାରିବେନି, କାରଣ ଅଭିଜ୍ଞତା ଅନୁସାରେ ଯେଉଁମାନେ କମ୍ପିଟିସନ୍ ବଢ଼ିଯିବ।
କମ୍ପିଟିସନଟା ଏଣିକି ବଢ଼ିଯିବ। ହଁ
ସେଇ ପରିମାଣରେ ଆମ ନିଯୁକ୍ତି ବ୍ୟବସ୍ଥା ଯଦି ବଢ଼େଇବେ ତାହେଲେ ଏଇଟା ଭଲ କଥା।
ହଁ,
ଆମେ 1989ରେ କଂଗ୍ରେସ, ମୁଁ କହିଦେଉଛି,
ତେଣୁ ଆପଣଙ୍କ ହିସାବରେ ବୟସ ସୀମା ବଢ଼ିଲା, କିନ୍ତୁ ୟା ସହିତ ପଦବୀ ସଂଖ୍ୟା ମଧ୍ୟ ବଢ଼ିବା ଦରକାର।
ଦେଖନ୍ତୁ, ଏ ବୟସ ସୀମା ବଢ଼ିଆ ଆବଶ୍ୟକତା ଅଛି। 1989 ମସିହାରେ କଂଗ୍ରେସ ସରକାର ଏ କଥା କରିଥିଲେ, 28ରୁ 32 କରିଥିଲେ।
ହଁ ହଁ,
ତାପରେ ସାଙ୍ଗେ ସାଙ୍ଗେ 90 ମସିହାରେ ଯେତେବେଳେ ବିଜୁ ବାବୁ ଆସିଲେ, ଚାକିରି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ ଏବଂ 2024 ପର୍ଯ୍ୟନ୍ତ ଚାକିରି ମଧ୍ୟ ବନ୍ଦ ଥିଲା।
ଓକେ,
ତେଣୁ ବର୍ତ୍ତମାନ ସରକାର କରିଛନ୍ତି, ଖାଲି ଘୋଷଣା ନ କରନ୍ତୁ ଏଇ ଯେଉଁ ବୟସ ସୀମା କଥା, ନିଯୁକ୍ତିର ବ୍ୟବସ୍ଥା ମଧ୍ୟ ପୂର୍ଣ୍ଣ ଭାବରେ ଯେତେ ଆବଶ୍ୟକତା ଅଛି।
ହଁ
କାହିଁକିନା ଆମର ଦେଖନ୍ତୁ, ଆଉ ଗୋଟେ କଥା ହେଇଛି ସରକାରଙ୍କର କ'ଣ ଯେ ଯେଉଁଠି ବେଶୀ ଆପ୍ଲାଏ କରିଥିଲେ, ଯେଉଁଟା ୟୁନିଫର୍ମ ଯେଉଁ ସର୍ଭିସ୍ ଯେଉଁଟା ଆମେ କହୁଥିଲେ, ଯେଉଁ ପୋଲିସ କଥା କହୁଥିଲେ କି ଆମର କହୁଥିଲେ ଆମେ ଆମର ଯେଉଁ ଅବକାରୀ ବିଭାଗ ବ୍ୟବସ୍ଥା କଥା କହୁଥିଲେ କି ଅଗ୍ନିଶମ ବିଭାଗ କଥା କହୁଥିଲେ, ଯେଉଁଥିରେ ପିଲାମାନେ ବେଶୀ ପରିମାଣରେ ପିଲାମାନେ ଆପ୍ଲାଏ କରନ୍ତି ବା ପ୍ରତ୍ୟେକ ବର୍ଷ କିଛି ନା କିଛି ପିଲାମାନେ ସେଠି ରିକ୍ରୁଟମେଣ୍ଟ ହୁଅନ୍ତି, ସେଇ ଜାଗାରେ ମଧ୍ୟ ବଢ଼େଇଲେ ନାହିଁ।
ହଁ ହଁ
ସେଇଟା ମଧ୍ୟ ଯଦି ଫିଜିକାଲ ଫିଟନେସ୍ କଥା ସରକାର କହୁଛନ୍ତି, କିନ୍ତୁ ସେ ଜାଗାରେ ନିଶ୍ଚିତ କିଛି ବର୍ଷ ପାଇଁ ବଢ଼େଇବାର ଆବଶ୍ୟକତା ଥିଲା। କାହିଁକିନା ସେମାନେ ବି ଆପଣ ଦେଖନ୍ତୁ, SI ଜଣେ ପରୀକ୍ଷା ଦେବ, ସିଏ 21 ବର୍ଷରୁ 25 ବର୍ଷ ଭିତରେ ପରୀକ୍ଷା ଦେବ, 25 ବର୍ଷ ପରେ ଆଉ ପରୀକ୍ଷା ଦେଇପାରିବନି। 21 ବର୍ଷରେ ଗୋଟେ ଦେଖନ୍ତୁ, ଗୋଟେ ପିଲାଟି ଯେତେବେଳେ BA pass କରିବ, BA pass କଲା ଗୋଟେ SI ତ ହେବ, BA pass କଲେ ତାକୁ ତା ପାଖେ ସମୟ ସୀମା କେତେ?
ଓକେ,
3 ବର୍ଷ ଜମା କି 2 ବର୍ଷ ଜମା।
ହଁ
21 ପରେ 22 23 2 ବର୍ଷ ସେ ପ୍ରିପେୟାର ସମ୍ପୂର୍ଣ୍ଣ ଭାବରେ ପରିମାଣରେ ପ୍ରିପେୟାର ହେଇପାରିନଥିବ, ସେ ଅନୁସାରେ ଚାକିରି ପଳଉଥାଏ। କାଁ ଭାଁ ପିଲାମାନେ ଅନେକ କମ୍ପିଟିସନରେ ପିଲାମାନେ ପାଇଥାନ୍ତି।
ହଁ,
ତେଣୁ ସେ କ୍ଷେତ୍ରରେ 25 ଜାଗାରେ ଆଉ ଟିକେ ବଢ଼େଇଥିଲେ, 27 କି 29 କରିଥିଲେ ମଧ୍ୟ ଭଲ ହେଇଥାନ୍ତା। ତା ଉପରେ ଅଗ୍ନିଶମ ବିଭାଗ, ଅଗ୍ନିଶମର ସେମିତି କିଛି ଆବଶ୍ୟକତା ନଥିଲା, ବଢ଼େଇ ପାରିଥାନ୍ତେ, କି ଅବକାରୀ ବିଭାଗ ବଢ଼େଇ ପାରିଥାନ୍ତେ। କିନ୍ତୁ ଏଇ କ୍ଷେତ୍ରରେ ସରକାର ନିହାତି ଭାବରେ ଯାହା ଥିଲା ସେଇଆ ରଖିଛନ୍ତି। ତାପରେ ଆଲୋଚନା ବା ଆଉ ଥରେ ଚିନ୍ତା କରିବାର ଆବଶ୍ୟକତା ଅଛି, ପୁନର୍ବିଚାର ଆବଶ୍ୟକତା ଅଛି।
ପୁନର୍ବିଚାର କରିବେ ବୋଲି ଆପଣ ଆଶା ରଖୁଛୁ। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଅଛନ୍ତି କ୍ୟାରିୟର କନସଲଟାଣ୍ଟ ଅଛନ୍ତି ପ୍ରଦୀପ ପ୍ରମାଣିକ ଅଛନ୍ତି। ତ ପ୍ରମାଣିକ, ଯଦିଓ ଓଡ଼ିଶା ସରକାର ବର୍ତ୍ତମାନ ନିଯୁକ୍ତିର ବୟସ ସୀମା 32ରୁ 42କୁ ବୃଦ୍ଧି କରିଛନ୍ତି ଏବଂ ଯେଉଁ କଥା ପ୍ରଥମରୁ ପ୍ରଫେସର ମଲ୍ଲିକ କହୁଥିଲେ କି ଯେଉଁମାନେ ବାହାର ସଂସ୍ଥା ଦ୍ୱାରା ଚାକିରି କରୁଥିଲେ, ବର୍ତ୍ତମାନ ସରକାର ସେମାନଙ୍କୁ ଯେତେବେଳେ ଭାବୁଛନ୍ତି ପରମାନେଣ୍ଟ କରିବା ପାଇଁ, ସେତେବେଳକୁ ସେମାନଙ୍କ ବୟସ ଅଧିକ ହେଇଗଲାଣି। ତେଣୁ ଯଦି ଆମେ 32ରୁ 42କୁ କରୁଛେ, ସେମାନଙ୍କୁ ଆମେ ପରମାନେଣ୍ଟ କରିପାରିବା ଯେତେବେଳେ ଆବଶ୍ୟକତା ପଡ଼ିବ ଯେତେବେଳେ। କିନ୍ତୁ ଏଠି ଆଉ ଗୋଟେ କଥା ଆସୁଛି, ଏଇଟା ଯୁବବର୍ଗଙ୍କୁ ଗୋଟେ ପ୍ରଭାବିତ କରିବନି କି? କାରଣ ଯେଉଁ କମ୍ପିଟିସନ୍ ଗୋଟେ କିଛି ଲିମିଟ୍ ଭିତରେ ଥିଲା, ଏବେ କମ୍ପିଟିସନ୍ଟା ବଢ଼ିଗଲା, କାରଣ ଅନେକ ଅନୁଭବୀ ପିଲାମାନେ ଆସିବେ ମଧ୍ୟ ପରୀକ୍ଷା ଦେବାକୁ ବା କମ୍ପିଟିସନରେ ସାମିଲ ହେବାକୁ। ଯେଉଁ ଲିମିଟ୍ ଥିଲା, ଲିମିଟଟା ବଢ଼ିଗଲା। ଅନେକ ଯେତିକି ଯୁବବର୍ଗଙ୍କ ପାଇଁ ଗୋଟେ ଥିଲା ଚାନ୍ସ, ସେଇ ଚାନ୍ସରେ ଅନ୍ୟମାନେ ମଧ୍ୟ ପଶିଗଲେ। ତେଣୁ ଯୁବବର୍ଗ ଯେଉଁମାନେ ଫ୍ରେସର ଥିଲେ, ଯେଉଁମାନେ ଯୁବକ ଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ କମ୍ପିଟିସନ୍ ହେବ କି ବର୍ତ୍ତମାନ ସମୟରେ, ବା ସେମାନଙ୍କୁ ଗୋଟେ କଷ୍ଟସାଧ୍ୟ ହୋଇପଡ଼ିବ ଚାକିରିଟିଏ ପାଇବା ପାଇଁ? ସେ ଆଙ୍ଗେଲକୁ ଯଦି ଆମେ ହିସାବକୁ ନେବା।
ଧନ୍ୟବାଦ ସୁଧାଂଶୁ। ମୁଁ ପ୍ୟାନେଲିଷ୍ଟ ଯାହା କହିଲେ, ମୁଁ ଟିକେ ଅଲଗା ପ୍ରକାର ଭାବେ ଏ ମ୍ୟାଟର ଉପରେ।
ଓକେ,
ଏଇଟା ହେଉଛି ଡିମାଣ୍ଡ ଆଣ୍ଡ ସପ୍ଲାଇ କଥା ଫାର୍ଷ୍ଟ ମୁଁ ଆଡ଼୍ କରିବି।
ହଁ ହଁ,
ଯେମିତି ପତି ବାବୁ କହିଲେ, ଚାକିରି କ'ଣ ସେଇ ମାତ୍ରାରେ କ'ଣ ବଢ଼ୁଛି?
ଓକେ,
ଆପଣ ଏଜ୍ ନେଟ୍ଟା ବଢ଼େଇ ଦେଲେ ମାନେ କ'ଣ ଆସ୍ପାଇରାଣ୍ଟସ୍ ଆଉ ବେଶୀ ହେଇଗଲେ, କମ୍ପିଟିସନ୍ ଆପଣ ଯେମିତି କହିଲେ କମ୍ପିଟିସନ୍ ବି ବେଶୀ ହେଇଗଲା, ଚାକିରି ବଢ଼ିଲା କି?
ହଁ, ବେଶୀ ହେଇଗଲା।
ଫାର୍ଷ୍ଟ ଏବେ ଜଷ୍ଟ ମୁଁ ଆସିବା ପୂର୍ବରୁ ମୁଁ ଦେଖୁଥିଲି ଡାଟା ଯେ କେତେ ଡିପାର୍ଟମେଣ୍ଟ ଅଛି, ହେଲ୍ଥ ଡିପାର୍ଟମେଣ୍ଟ ଅଛି, ପ୍ରାଇମେରୀ ଏଜୁକେସନ୍ ଡିପାର୍ଟମେଣ୍ଟ ଅଛି, ଆଉ ଏଜୁକେସନ୍ ଅଲଗା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ବି ସେ ବୋଧେ ହଜାର ହଜାର ପୋଷ୍ଟ ଖାଲି ପଡ଼ିଛି, କିଛି ଏଫର୍ଟ ନାହିଁ।
ସିରିୟସନେସ୍ ବି ନାହିଁ।
ଓକେ।
ଆପଣ ଚାକିରି ଏଜ୍ଟା ବଢ଼େଇକି କାହାକୁ ଖୁସି ଦେବାକୁ ଚାହୁଁଛନ୍ତି? ଆପଣ ଦେଖନ୍ତୁ ଯେ proficiency of any individual, professionally I am talking about, ଆପଣ ଅଲଗା ଅଲଗା ପୋଷ୍ଟ ପାଇଁ, ଅଲଗା ଅଲଗା ଚାକିରି ପାଇଁ ସେ ଷ୍ଟାର୍ଟ ହେଇଯାଉଛି 16.5ରୁ ଗଭର୍ଣ୍ଣମେଣ୍ଟର। ସପୋଜ ଏନ୍ଡିଏକୁ ଆପଣ ନେବେ, 16.5 ବର୍ଷର ପିଲା ବି ଏନ୍ଡିଏ ଯାଇପାରିବ। ସିଡିଏସ୍ ହେଲା 18ରୁ 21, 24 ପର୍ଯ୍ୟନ୍ତ ଯାଇପାରିବ, 21ରୁ 24। ତାପରେ ଆପଣ ଅଲଗା ଡିଫେନ୍ସକୁ ଆପଣ ଦେଖିବେ, ସେ ତାର ଏଜ୍ ଲିମିଟ୍ କେମିତି ଅଛି। ୟୁପିଏସ୍ସିକୁ ଆପଣ ଦେଖିବେ, ଆପଣ ଅଲଗା ଅଲଗା କ୍ୟାଟେଗୋରୀ ପାଇଁ, suppose general, OBC, SC, physically ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନେ ଅଛନ୍ତି, ଏକ୍ସ ସର୍ଭିସ ମ୍ୟାନ୍ ଅଛନ୍ତି, ଫିମେଲ୍ ଅଛନ୍ତି, ସେମାନଙ୍କ ପାଇଁ ଅଲଗା ଅଲଗା ଏଜ୍ କ୍ୟାଟେଗୋରୀ ଆପଣ ଅଲରେଡ଼ି ରଖିଛନ୍ତି।
ଓକେ।
ଯେଉଁ ପରଫର୍ମାନ୍ସ ରହୁଛି, ଆଉଟପୁଟ୍ ରହୁଛି, ସେ ପିକ୍ରେ ରହେ 20ରୁ 30 ପର୍ଯ୍ୟନ୍ତ, 35 ପର୍ଯ୍ୟନ୍ତ। ତାପରେ ଯେଉଁ ପରଫର୍ମାନ୍ସ ରହୁଛି ସେ ଏତେ ପର୍ଯ୍ୟନ୍ତ ହେଇପାରିବନି। ଏକ୍ସପିରିଏନ୍ସଟା ମୁଁ ଏବେ କାଉଣ୍ଟ କରୁନି। ଆପଣ ଯେଉଁ ପଏଣ୍ଟ କହିଲେ ଯେ ଏକ୍ସପିରିଏନ୍ସ ଯେଉଁ ଆଉଟସୋର୍ସରେ ଅଛନ୍ତି, I am not counting them right now. I am counting on the basis of overall applicants
ହଁ, ଜଣେ ଏକ୍ଜାମକୁ ଯାଉଛନ୍ତି ସିଧାସଳଖ।
ଯେ ଯାଉଛନ୍ତି, ଯେ ପାରିବେ। ଆପଣ ଲକ୍ଷ୍ନୌରେ ଦେଖନ୍ତୁ, ରିସେଣ୍ଟଲି, ଆଉ ରାଜସ୍ଥାନରେ ବି ଥିଲା, ପିଉନ୍ ପୋଷ୍ଟ 2500 ପୋଷ୍ଟ ପାଇଁ ଯେତେବେଳେ PhD ଆଉ ଇଞ୍ଜିନିୟର୍ସ, MBA apply କରିଛନ୍ତି, ଲକ୍ଷ ଲୋକ ଆପ୍ଲାଏ କରିଛନ୍ତି। It shows the gravity of unemployment in the country. ଓଡ଼ିଶାରେ ବି ସେଇ ସିଚୁଏସନ୍ ଅଛି। ଆପଣ ନିଜେ ଏଇଠି ଏମ୍ପ୍ଲୟମେଣ୍ଟ, ଚାହେ ପ୍ରାଇଭେଟ୍ ସେକ୍ଟର ହଉ କି ପବ୍ଲିକ୍ ସେକ୍ଟର ହଉ, ନ କ୍ରିଏଟ୍ କରିକେ ଏଇ ଯେଉଁ ଏଜ୍ ବଢ଼େଇବା ଆପଣ କଲେ, ସେ you may be satisfying somebody. There must be some vested interest to place them into government job. କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ହେଲା ଯେ ଗୋଟେ ସ୍ୱର୍ଗକୁ ଯିବା ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ପାଇବା, ସେଇଟା ସମାନ ହେଇଗଲା ଆଜିକାଲି। ମାନେ ଯେ ପାଉଛନ୍ତି, ସେ ପିଉନ୍ ଜବ୍ରେ ପାଇଲେ ସେ ପୁରା କଲୋନୀ ସାରା କି ଗାଁ ସାରା ମିଠା ବାଣ୍ଟୁଛନ୍ତି। So this is something which I am really concerned about କି ଆପଣ ମ୍ୟାନ୍ ପାୱାରକୁ ୟୁଟିଲାଇଜ୍ କରିପାରୁଛନ୍ତି କି? ଗୋଟେ ସପୋଜ ଯେ ଆପଣ ପତିବାବୁ କହୁଥିଲେ କି ଯେଉଁ ନନ୍ ମାନେ ଆର୍ମି ବାଲା, ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟ ହେଲା କି ପୁଲିସ ଡିପାର୍ଟମେଣ୍ଟ ହେଲା କି ଫାୟାର ହେଲା, ସେଥିରେ ଆପଣ ବାଦ ଦେଇଛନ୍ତି, ଆଣ୍ଡ it should be.
ଫାୟାର, ହଁ।
ଆପଣ ଏବେ ଜଷ୍ଟ ଆଜି ବି ଦେଖୁଥିଲି ଯେ କୋରିଆ, ସାଉଥ କୋରିଆରେ ଯେତେବେଳେ ସେ ପୁଲିସରେ ଭର୍ତ୍ତି ହୁଅନ୍ତି ଲୋକ, ତାର ଫିଜିକାଲ ଫିଟନେସଟା ଯେଉଁ ଅଲଗା କ୍ୟାଟେଗୋରୀ ଥାଏ। ଆଉ till they are there in the police service, they have to maintain the physical fitness of that level. ଆଜିକାଲି କ'ଣ ହେଉଛି ଏଇଠି ପୁଲିସ ଡିପାର୍ଟମେଣ୍ଟ ଆପଣଙ୍କ କଥା କହିଲେ, ଫାୟାର ଇଏର ଏକ୍ସଟିଂଗୁଇସର ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟରେ ଲୋକ ତ ସେ ଗୋଟେ ନିଶୁଣି ଉପରେ ଚଢ଼ି ବି ପାରିବେନି ଫାର୍ଷ୍ଟ ଫ୍ଲୋରରେ। How they will work? Technology ବି ଆମର ଏତେ ନାହିଁ। ମୋ କହିବା କଥା,
ତା ଅର୍ଥ ଆପଣଙ୍କ କହିବା କଥା ହେଉଛି ସରକାରୀ ନିଯୁକ୍ତିର ଗୁଣାତ୍ମକ ମାନ ହ୍ରାସ ପାଇପାରେ।
ୟେସ୍।
ଏଇଟା ଗୋଟେ ବଡ଼ କଥା। ମୁଁ ଫେରିବି ଆପଣଙ୍କ ପାଖକୁ ପୁଣି ଥରେ, ପ୍ରଫେସର ମଲ୍ଲିକ, ଆପଣଙ୍କ ଯିବାକୁ ଚାହିଁବି। ଯଦିଓ ଆମେ ଗୋଟେ ବ୍ୟବସ୍ଥାକୁ ଭିନ୍ନ ରୂପ ଦେବାକୁ ଚେଷ୍ଟା କରୁଛେ କି ଆମେ 32ରୁ 42 କରୁଛେ, ନିଶ୍ଚୟ ଭାବରେ ଅନେକଙ୍କ ପାଇଁ ସୁବିଧା ହେବ, ଅନେକଙ୍କୁ ଆମେ ସରକାରୀ ଚାକିରି ଦେଇପାରିବା, କିନ୍ତୁ ଏଠି ଆଉ ଗୋଟେ ଆଶଙ୍କା ପ୍ରକଟ ପାଉଛି କି ବାସ୍ତବରେ ଯେଉଁ ଗୁଣାତ୍ମକ ମାନ ଥିଲା ସରକାରୀ ଚାକିରିରେ, ଯେଉଁ କଥା କହିଲେ ଆମେ ଅଧିକ ବୟସ୍କର ଲୋକଙ୍କୁ ନେବା ବା ପିଲାଙ୍କୁ ଚାକିରି ଦେବା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସେତିକି ଶାରୀରିକ କ୍ଷମତା ହରାଇ ସାରିଥିବେ ହୁଏତ ବୟସ ବଢ଼ିବା ସହିତ। ତେଣୁ ଏ କ୍ଷେତ୍ରରେ ଗୁଣାତ୍ମକ ମାନ ସେ ପଦବୀର କମିବ ନା କମିବ ନାହିଁ?
ସେ ଏଇ ପ୍ରଶ୍ନକୁ ଉତ୍ତର ଦେବା ପୂର୍ବରୁ ମୁଁ ଟିକେ କହିଦିଏ, ଯେଉଁଟା କୃଷ୍ଣ କହିଥିଲେ, ସେ ବଢ଼ିଆ କଥା ଦୁଇଟା ଉଠେଇଲେ।
ହଁ
ଗୋଟେ କଥା ହେଲା ଯେ ଆମେ ଏଇଟା କଲେ ଭଲ ହେଲା, ଏବଂ ସେ ବି କହିଲେ ଯେ ଆମେ ମଧ୍ୟ ଆମ ଯୁବ କଂଗ୍ରେସ ହଉ ବା ଆମେ କଂଗ୍ରେସ ପାର୍ଟି ହଉ, ଆମେ ବି ସମର୍ଥନ କରୁଥିଲୁ।
ହଁ
ପ୍ରକୃତରେ ଆମେ ଗାନ୍ଧୀ ମାର୍ଗରେ ଦେଖୁଥିଲୁ, ମାନେ ଯେଉଁମାନେ ଚାକିରି କରିଛନ୍ତି ସେମାନେ ଆସିଛନ୍ତି, ଯେଉଁମାନେ କେଉଁଠି କିଛି କରିନାହାନ୍ତି ସେମାନେ ମଧ୍ୟ ଆସିଥିଲେ।
ହଁ
ସେମାନେ କିଏ? ସେମାନେ ହେଉଛନ୍ତି ଚାକିରି ପାଇନଥିବା ପିଲା। ସେମାନେ ତାଙ୍କ ଅଫିସକୁ ଯାଇଛନ୍ତି, ଆମ ଅଫିସକୁ ମଧ୍ୟ ଆସିଛନ୍ତି।
ହଁ
ସେମାନେ କ'ଣ ଦାବି କରୁଥିଲେ? ସେମାନେ ଚାକିରି ଦାବି କରୁଥିବା ସହିତ ସେମାନେ ଆଉ ଗୋଟେ କଥା ଦାବି କରୁଥିଲେ, ଏଇ ଏଜ୍କୁ ବଢ଼ାନ୍ତୁ, ଏଜ୍ ଯଦି ନ ବଢ଼େଇବେ ଆମେ ଆସି ଏଜ୍ରେ ଲାଷ୍ଟରେ ପହଞ୍ଚିଛୁ, ଆମେ ଆପଣ ଚାକିରି ପାଇନୁ, ତେଣୁ ଆପଣ ଚାକିରି ଦିଅନ୍ତୁ ପ୍ଲସ୍ ଏଜ୍ଟାକୁ ବଢ଼ାନ୍ତୁ।
ଓକେ।
ତେଣୁ ଏ ସବୁ କଥାକୁ ଆଖି ଆଗରେ ରଖି ବଢ଼ାଯାଇଛି। ଆଉ ଗୋଟେ କଥା ସେ ଯେଉଁ କହୁଥିଲେ ବଢ଼େଇବା, ଚାକିରି ସଂଖ୍ୟା ବଢ଼ିବା ଦରକାର। ପ୍ରକୃତରେ ସଂଖ୍ୟା ନ ବଢ଼ିଲେ ଏହାକୁ ବଢ଼େଇକି ଲାଭ କ'ଣ ଅଛି? That is very vital point. ସେଇ ବିଷୟରେ ମୁଁ ଖାଲି କହିବି, ଦେଖନ୍ତୁ, ଆମେ ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ କରିଥିଲୁ, ସେ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଆମେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛୁ ଯେ 1.5 lakhs government service ବର୍ତ୍ତମାନ ଖାଲି ଅଛି। ଅନ୍ୟ ଆଡ଼ିକୁ ମୁଁ ଯାଉନି। ସେଇ ଯେଉଁ 1.5 ଲକ୍ଷ ପଦବୀ ଖାଲି ଅଛି, ତାକୁ ଆମେ କହିଥିଲୁ ଯେ ପ୍ରଥମ 2 ବର୍ଷରେ 65,000 ଏବଂ ଶେଷ 3 ବର୍ଷରେ 85,000 ହେଉଛନ୍ତି,
ହୁଁ
85,000 ଆମେ ତାକୁ ଫିଲ୍ଅପ୍ କରିବୁ।
ହୁଁ
ଏବଂ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ମଧ୍ୟ, ମୁଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଆଣିଛି ବି ଦେଖିବା ପାଇଁ ଆପଣଙ୍କୁ, ଯଦି ଆପଣ କହିବେ, ସେଥିରେ ମଧ୍ୟ ଆମେ ସ୍ପଷ୍ଟ ଭାବେ ଲେଖିଥିଲୁ ଯେ ବାଏ 2029, 2029 ସୁଦ୍ଧା ଆମେ ଯେଉଁ ସବୁ ଫରେନ୍ FDI ବା ଯାହା ସବୁ ଆସିବ, ଯାହା ଯେଉଁ ସବୁ କଳକାରଖାନା ହେବ, ସମୁଦାୟ ଆମେ 3.5 lakhs jobs create କରିବୁ ବୋଲି କହିଛୁ।
ହୁଁ
ତେଣୁ ଏଇଟାକୁ ଆମେ ବଢ଼ାଉଛୁ ଏବଂ ରେଗୁଲାର କରୁଛୁ। ଏବଂ ଏତିକି ବର୍ଷ, ଏତିକି ଦିନ ଭିତରେ ଆମେ ଦୁଇଟା ଟର୍ମରେ ବର୍ତ୍ତମାନ ସୁଦ୍ଧା ଏବଭ 20,000 ଆମେ ପରମାନେଣ୍ଟ ଚାକିରି ଦେଇସାରିଲୁଣି। ଏବଂ ଏବେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଗୋଟେ କ୍ଷେତ୍ରରେ।
ହୁଁ
ଏବେ ମଧ୍ୟ ଏଇ ଆଗାମୀ 3 ମାସ ଭିତରେ ଅତି କମରେ 20,000 ପଦବୀ, ନୂଆ ନୂଆ ପଦବୀ, ବର୍ତ୍ତମାନ ନୂଆ ପଦବୀ ନୁହଁ, ସବୁ ପଦବୀ ସୃଷ୍ଟି ନାହିଁ, ସୃଷ୍ଟି ନୁହଁ, ସୃଷ୍ଟି ଅଛି ଭ୍ୟାକେଣ୍ଟ ପଦବୀ, ସେସବୁ ଭ୍ୟାକେଣ୍ଟ ପଦବୀ ପାଇଁ ଆମେ କରୁଛୁ।
ହୁଁ ସୃଷ୍ଟି ହେବ। ହଁ, ଓକେ। ହୁଁ ହୁଁ
ତେଣୁ ଏସବୁ ଜିନିଷ କରିବୁ। କିନ୍ତୁ ଯେଉଁ ପ୍ରଶ୍ନଟା ଉଠେଇଲେ, ସେ ପ୍ରଥମ ପ୍ରଶ୍ନ, ସେଇ ପ୍ରଶ୍ନ ଉତ୍ତରଟା ଦେଉଛି। ସେ ପ୍ରଶ୍ନ ହେଲା ଏଇଆ, ତାର ଉତ୍ତର। ବର୍ତ୍ତମାନ ଦେଖନ୍ତୁ, ଯାହା ଏକ୍ଜିଷ୍ଟିଂ 32 ବର୍ଷ ବୋଲି ଯେଉଁ କୁହାହେଉଛି, ସେଇ 32 ବର୍ଷ ଲିମିଟ୍ ଭିତରେ ଯଦି ଆମେ ଦେଖିବା, ଧରି ନିଆଯାଉ 32 ଏଜ୍, 32 ଭିତରେ ଆମ ପାଖରେ ବର୍ତ୍ତମାନ 20 ଲକ୍ଷ ବେକାର ଯୁବକ ଅଛନ୍ତି, ଯୁବତୀ ଅଛନ୍ତି।
ହୁଁ ହଁ,
ଆମେ ଯଦି ଏଇଟା ବଢ଼େଇ ଦେଲୁ, ଏଇଟା ଭାବନ୍ତୁ ନାହିଁ ଯେ ଏଇଟା ଜଷ୍ଟ ଡବଲ୍ ହେଇଯିବ, ଡବଲ୍ ହେବ ନାହିଁ।
ହୁଁ
ଏଇଟା ମ୍ୟାକ୍ସିମମ୍ ଆହୁରି ଅତି କମରେ 5 ଲକ୍ଷ ସଂଖ୍ୟା ବଢ଼ିଯିବ, 5 ଲାକ୍ସ ବଢ଼ିବ।
ଓକେ। ହୁଁ
ତେଣୁ ଯେଉଁଟା 20 25 ଲକ୍ଷ ଭିତରେ ବର୍ତ୍ତମାନ ହେଇଥାନ୍ତା କି 20 ଲକ୍ଷ ଭିତରେ ହେଇଥାନ୍ତା କଣ୍ଟେଷ୍ଟ, ସେ କଣ୍ଟେଷ୍ଟରେ ବର୍ତ୍ତମାନ ଆଉ 5 ଲକ୍ଷ ଆଉଟସାଇଡ଼ର ଆସିଗଲେ, ଯେଉଁଟା ଅନଏକ୍ସପେକ୍ଟେଡ଼, ସେମାନେ ନଥିଲେ, କାରଣ ଏଜ୍ ଅନୁସାରେ ସେମାନେ କଟି ଯାଇଥିଲେ, ବର୍ତ୍ତମାନ ଏଜ୍ ଅନୁସାରେ ଆସିଲେ। ଆଉ ଗୋଟେ କଥା ମନେ ରଖନ୍ତୁ, ଏଇ ଯେଉଁ ଏଜ୍ ଅନୁସାରେ ଆସିଲେ, ଯେହେତୁ ଆମେ ଏଥିରୁ ବାଦ ଦେଇଛୁ, କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ସର୍ଭିସ୍ ବାଦ ଦେଇଛୁ ଯେଉଁଠି ଫିଜିକାଲ ଫିଟନେସ୍ ଦରକାର ହେଉଛି, ତେଣୁ ଏମାନଙ୍କ ଫିଜିକାଲ ଫିଟନେସ୍ ସେଠି ବିଚାରକୁ ନେବାର ଆବଶ୍ୟକତା ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଗୁଣାତ୍ମକ ମାନ ଯେଉଁ କଥା କହିଲେ, ସେଇ କଥା ଯେଉଁ କହିବା, ଆପଣ ଦେଖନ୍ତୁ, ନାଇଁ, ହଁ, ବେଶ, ସେଇଟା ଦେଖିବା, ହଁ ଦେଖିବା, ସେଇ ଯେଉଁ ମାନସ ତାରି
ହଁ, ଆମେ ଶାରୀରିକ ଦକ୍ଷତା ନ ଦେଖିଲେ ମଧ୍ୟ ମାନସିକ ଦକ୍ଷତାକୁ ଦେଖିବାକୁ ପଡ଼ିବ, ଯୋଉଟା ଉପରେ ହିଁ ଗୁଣାତ୍ମକ ମାନ କଥା ମୁଁ। ହଁ
ଉପରେ କହୁଛି, ଏମାନଙ୍କର ଏଜ୍ ବଢ଼ିବା ସହିତ ଆମେ ଯଦି ୟାଙ୍କର ସାଇକୋଲୋଜିକାଲି ଜିନିଷଟାକୁ ଆନାଲିସିସ୍ କରିବା, ଆମେ ଦେଖିବା ଅନେକଙ୍କ ଭିତରେ ଏଇ ଯେଉଁ 5 ଲକ୍ଷ ଆସିବେ ନୂଆ, ତା ଭିତରେ ଅନେକଙ୍କ ଭିତରେ ପାଠ ସେମାନେ ଆଉ ଛାଡ଼ି ଦେଇଛନ୍ତି, ମାନେ ପାଠ ସହିତ ତାଙ୍କର କିଛି ସମ୍ପର୍କ ନାହିଁ, ଗଲା 10 ବର୍ଷ ଧରି ବା 15 ବର୍ଷ ଧରି MBA ଭଳିଆ ସବୁ ଅଛନ୍ତି।
ହଁ ହଁ, କିନ୍ତୁ ଅଭିଜ୍ଞତା ତାଙ୍କ ପାଖରେ ଅଛି, ଅଭିଜ୍ଞତା ହିଁ ତାଙ୍କ ପାଖରେ କେବଳ ଥିବ, ଯେହେତୁ ବୟସ ବଢୁଛି।
ଅଭିଜ୍ଞତା ଯେଉଁମାନଙ୍କ ପାଖରେ ବଢ଼ିସା ବଢ଼ି ଯେଉଁ ଅଭିଜ୍ଞତା ଯେଉଁମାନଙ୍କର ଅଛି, ସେମାନେ ତା ଭିତରେ ଅଧିକାଂଶ ବର୍ତ୍ତମାନ ଟିଚର, ମାନେ ଅଲରେଡ଼ି, ସରି, ଟିଚର କହୁଛି, ବର୍ତ୍ତମାନ କର୍ମନିଯୁକ୍ତି ପାଇ ସଂସ୍ଥା ଭିତରେ ଅଛନ୍ତି, କିନ୍ତୁ ପରମାନେଣ୍ଟ ନାହାନ୍ତି ବୋଲି ସେମାନେ ମଧ୍ୟ ଆବଶ୍ୟକତା ପଡ଼ୁଥିଲା ଏଇଟା।
ହଁ ହଁ, ଓକେ,
ତେଣୁ ସେଇ ଯେଉଁ ପଡ଼ୁଥିବା ଆବଶ୍ୟକତା ପଡ଼ୁଥିଲା, ଯେଉଁମାନଙ୍କର ଏଜ୍ଟା ବଢ଼ିଥିଲେ, ବଢ଼ିଲେ ସେମାନେ ରହିଯିବେ, ନହେଲେ ଛଟେଇ ହେଇଥାନ୍ତେ, ସେମାନଙ୍କ ପାଇଁ ଏଇଟା ଗୋଟେ ବରଦାନ ହେଇଗଲା।
ହଁ ହଁ, ନିଶ୍ଚୟ ଭାବରେ।
ତେଣୁ ସେମାନଙ୍କର ଅଛି, ସେମାନଙ୍କର ସେ ଦୃଷ୍ଟିରୁ ସବୁ ଅଛି। କାରଣ ସେମାନେ ଯେତେବେଳେ ନିଯୁକ୍ତି ପାଇଥିଲେ 8 ବର୍ଷ ତଳେ କି 10 ବର୍ଷ ତଳେ, ଦେଖିବେ ସେମାନଙ୍କର ମଧ୍ୟ ସବୁ ଯେଉଁ ଏଇ ଯେଉଁ ପରମାନେଣ୍ଟ ନିଯୁକ୍ତି ପାଇଁ ଯେତିକି ପରୀକ୍ଷା ହେଉଛି, ସେମାନଙ୍କର ମଧ୍ୟ ସେତିକି ପରୀକ୍ଷା ହେଇଥିଲା, ସେମାନଙ୍କର ମଧ୍ୟ ସେତିକି।
ହଁ, ଓକେ।
ଏଇ ପୁରା ଦେଖୁଥିବେ, ବର୍ତ୍ତମାନ OTET ଯେଉଁମାନେ ଦେଇନଥିଲେ ସେମାନଙ୍କୁ ବର୍ତ୍ତମାନ କୁହାଯାଉଛି 10 ବର୍ଷ ତଳେ ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ପାଇଥିଲେ ସେମାନେ ଦିଅନ୍ତୁ।
ହୁଁ
OTET ପୁଣି ଇଏ କରିଦିଆହେଇଛି, ମାନେ କେତେ ସ୍କୋରିଂ କରିବାକୁ ପଡ଼ିବ, ଏତିକି ସ୍କୋରିଂ କଲେ ହେବ, ଜେନେରାଲ କ୍ୟାଣ୍ଡିଡେଟ୍ ଏତିକି ସ୍କୋରିଂ କରିବାକୁ ପଡ଼ିବ ଏବଂ ରିଜର୍ଭ କ୍ୟାଣ୍ଡିଡେଟ୍ ଏତିକି ସ୍କୋରିଂ କରିବାକୁ ପଡ଼ିବ, ତ କୁହାହେଉଛି।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବେ ସରକାର ସେ ଦୃଷ୍ଟିକୁ ମଧ୍ୟ ଧ୍ୟାନ ଦେଇଛନ୍ତି, ଯେମିତିକି କୌଣସି ପ୍ରକାରେ ବିଲୋ ଷ୍ଟାଣ୍ଡାର୍ଡ଼ ପିଲା ନ ଆସନ୍ତି ବା ଯେଉଁମାନେ ପ୍ରକୃତରେ ଉପଯୁକ୍ତ ନୁହନ୍ତି ସେମାନେ ଯେମିତି କଣ୍ଟେଷ୍ଟ ଭିତରକୁ ଆସିକରି ନିଯୁକ୍ତି ନ ପାଆନ୍ତି, ଆମେ ସେଇଟା ଦେଖୁଛୁ, ନିଶ୍ଚିତ ଭାବେ ଦେଖିବୁ, ନିଶ୍ଚୟ ସୁରକ୍ଷିତ ରଖିବା, ହଁ, ରଖିବା ପାଇଁ ସରକାର ଚେଷ୍ଟା କରିବେ ନିଶ୍ଚିତ ଭାବେ।
ହୁଁ ଗୁଣାତ୍ମକ ମାନକୁ ବଜାୟ ରଖିପାରିବେ ସରକାରୀ ପଦବୀର। ଓକେ, ମୁଁ ଆସିବି କୃଷ୍ଣପତି ଆପଣଙ୍କ ପାଖକୁ। ଯେଉଁ କଥା ଉଠାଉଛନ୍ତି କି ବାସ୍ତବରେ ଗୁଣାତ୍ମକ ମାନକୁ ନେଇକି ମଧ୍ୟ ଗୋଟେ ଆଶଙ୍କା ଆସୁଛି, ଯଦିଓ ଆମେ ଶାରୀରିକ ଏବଂ ମାନସିକ ଦକ୍ଷତାକୁ ଯଦି ଦେଖିବା, ବୟସ ବଢ଼ିବା ସହ ସେମାନଙ୍କ ଶାରୀରିକ ମାନସିକ ଦକ୍ଷତା ନିଶ୍ଚୟ କିଛି ବର୍ଗଙ୍କ ପାଇଁ ଏଇଟା ଗୋଟେ ବରଦାନ ନିଶ୍ଚୟ ହେବ, କାରଣ ସେମାନଙ୍କୁ ସ୍ଥାୟୀ ଚାକିରି ମିଳିବ ସରକାରୀ କ୍ଷେତ୍ରରେ। କିନ୍ତୁ ଗୁଣାତ୍ମକ ମାନକୁ ନେଇ ଯେଉଁ ଗୋଟେ ଆଶଙ୍କା ଆସୁଛି, ଗୁଣାତ୍ମକ ମାନ ୟାର କମିଯିବ କି, ସେ କ୍ଷେତ୍ରରେ ଯାହା କୁହା।
ଦେଖନ୍ତୁ, ଗୁଣାତ୍ମକ ମାନ ନିଶ୍ଚିତ କମିବ।
ହଁ
କାହିଁକି ଦେଖନ୍ତୁ, ଯେଉଁମାନେ 42 ବର୍ଷରେ ଚାକିରି ପାଇବେ, 40, ମୁଁ କହିବି ସେ ମୁଁ ସେଇ କଥାକୁ ଆସିବି।
ହଁ, କିନ୍ତୁ ଯେଉଁ କଥା, ହଁ, ଯେଉଁ କଥା କହୁଛନ୍ତି, ହଁ, ଯଦି ସିଧାସଳଖ ଆସିଲେ ତ ନିଶ୍ଚୟ ଅସୁବିଧା ହେଇପାରେ। ହଁ
ଆପଣ ଯେଉଁ କଥା ଚିନ୍ତା କରୁଛନ୍ତି, ତ ଜଣେ 40 ବର୍ଷ କି 42 ବର୍ଷ ଚାକିରିଟି ପାଇଲା, କେତେ ବର୍ଷ ଚାକିରି କରିବ? ସର୍ବୋଚ୍ଚ ସୀମା ତ ବୟସ 60 ବର୍ଷ ଯାକେ ଚାକିରି କରିବ ନା ଆଉ ଅଧିକା କରିପାରିବ?
ହଁ, 60 ବର୍ଷ।
60 ବର୍ଷ। ସିଏ ଯେତେବେଳେ ଯେଉଁ ଲୋକ ପିଲାଟି 28 ବର୍ଷ ଚାକିରି କରିଥିବ, ଯେଉଁ ପିଲାଟି 22 ବର୍ଷ ଚାକିରି କରିଥିବ, ସିଏ ତାର ସିକର, ଆର୍ଥିକ ସିକର କ'ଣ ଭାବିବ?
ହୁଁ
ଆର୍ଥିକ ସିକର ସେଇ ଅନୁସାରେ ହେଇପାରିବନି ଯିଏ 40 ବର୍ଷ ଚାକିରି କରିବ। ତେଣୁ ଗୁଣାତ୍ମକ କେମିତି ଆସିବ?
ତେଣୁ ନିଶ୍ଚିତ ଭାବରେ ସେ ଆର୍ଥିକ ସିକ୍ୟୁର ହେବା ପାଇଁ, କାହିଁକିନା ଅଳ୍ପ ଦିନ ଚାକିରି ଭିତରେ ସେ କେମିତି ତାର ମେରୁଦଣ୍ଡ ସଜାଡ଼ିବ, ଆର୍ଥିକ ବ୍ୟବସ୍ଥା ସଜାଡ଼ିବ, ସେଥିପାଇଁ ଚିନ୍ତା କରିବ।
ହୁଁ
ତେଣୁ ସେତେବେଳେ ସିଏ ଯେତେବେଳେ ସେଇ କଥା ଚିନ୍ତା କରିବ, ସେତେବେଳେ ଗୁଣାତ୍ମକ ମାନ କେମିତି ଆସିବ ଆପଣ ଭାବୁଛନ୍ତି?
ହୁଁ
ଏବଂ ଆପଣ ଭାଇ କହୁଥିଲେ ଗାନ୍ଧୀ ମାର୍ଗ କଥା, ନିଶ୍ଚିତ ଭାବେ ଗାନ୍ଧୀ ମାର୍ଗରେ ସେ ସବୁ ପିଲା ଯାଇଥିଲେ, ସବୁ ଦଳକୁ ଯାଇଥିଲେ, ଖାଲି ଚାକିରିର ବୟସ ସୀମା କହୁନଥିଲେ।
ହୁଁ ହୁଁ
ଅନେକ ଜାଗାରେ ଯେତେବେଳେ ଭ୍ୟାକେନ୍ସି ପୋଷ୍ଟ ଅଛି, ଭ୍ୟାକେନ୍ସି ଖାଲି ପଡ଼ିଥିବା ସ୍ଥାନ ତାକୁ ପୂରଣ କରିବା ପାଇଁ ଦାବି କରିଥିଲେ। ଏବଂ ସବୁଠୁ ବଡ଼ କଥା, ଆମେ ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟିରେ ଭାଇ ଥିଲେ, ମୁଁ ବି ଅଛି। ତେଣୁ ବାରମ୍ବାର ଆମ ପାଖକୁ ଗୋଟେ କଥା ଆସେ, ଆମେ ଗାନ୍ଧୀ ମାର୍ଗରେ ଅନେକ ଯୁବବର୍ଗ ମାନେ ବସନ୍ତି, ଧାରଣାରେ ବସନ୍ତି, ଯେଉଁ କଣ୍ଟ୍ରାଚୁଆଲ ଯେଉଁମାନେ ସର୍ଭିସ୍ କରନ୍ତି ବା କଣ୍ଟ୍ରାଚୁଆଲ ଠିକା କର୍ମଚାରୀ ଯେଉଁମାନେ କହୁଛନ୍ତି, ସମାନ କାମକୁ ସମାନ ଦରମା ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁମାନେ ପୋଷ୍ଟରେ ଅଛନ୍ତି ସେମାନଙ୍କୁ ସମାନ କାମକୁ ସମାନ ଦରମା ତ ଦେଇ ହେଲାନି, ସେମାନଙ୍କ ଅବସ୍ଥା କ'ଣ ହେବ? ଏ ଯେଉଁ ବର୍ତ୍ତମାନ ଯେତେବେଳେ ପୋଷ୍ଟ ବାହାରିବ, ଏ ଯେଉଁ 40 ସୀମା ହେଇଯିବ, ସେମାନଙ୍କ ଅବସ୍ଥା କ'ଣ ହେବ?
42 ହେଇଯିବ,
ଯେଉଁମାନେ 8 ବର୍ଷ 5 ବର୍ଷ କାମ କରୁଛନ୍ତି, ଯେଉଁମାନେ ଯେମିତି ଭାଇ କହୁଥିଲେ ସେମାନେ ଆଉ ପାଠ ସହିତ ଆଟାଚମେଣ୍ଟ ନାହାନ୍ତି। ସପୋଜ ଗୋଟେ ପିଲା ଲୋକଟି 5 ବର୍ଷ ହେଲାଣି ଚାକିରି କରୁଛି କି 6 ବର୍ଷ ହେଲାଣି ଚାକିରି କରୁଛି, ସେ 5 ଆଉ ତାର ତ ନାହିଁ, ଆଉ ସେ ମାନେ ପାଠ ସହିତ ଟଚ୍ ନାହିଁ, ସେ ଚାକିରି ପାଇବନି, ସେ ପୋଷ୍ଟରେ ବାହାରିଗଲେ ସେ କ'ଣ କରିବ, ତା ପରିବାର କେମିତି ଚଳିବ? ମୁଁ ସବୁ କଥା ଦୃଷ୍ଟିକୁ ରଖିବାକୁ ପଡ଼ିବ। ଏବଂ ଖାଲି ସେତିକି ଅନୁସାରେ ଆମର ପ୍ରଥମ କଥା ପାରମାଣିକ ବ୍ୟବସ୍ଥା ଭାଇ କହିଲେ, ସବୁ କ୍ଷେତ୍ରରେ ଆମର ନିଯୁକ୍ତି ଖାଲି ଅଛି। ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆପଣ ବର୍ତ୍ତମାନ ଦେଖୁଥିବେ ଖାଲି ଅଛି।
ସବୁ ବିଭାଗରେ ଖାଲି ପଡ଼ିଛି।
ତେଣୁ ସେଗୁଡ଼ା କେମିତି ଫିଲ୍ଅପ୍ ହେବା ସହିତ ଆଉ ଅଧିକ ପର୍ଯ୍ୟାପ୍ତ ପରିମାଣର ପଦ କେମିତି ସୃଷ୍ଟି ହେବ, ଯେଉଁଠି ଆମର ଆବଶ୍ୟକତା ଅଛି।
ହଁ,
ଅନେକ ସମୟରେ ଦେଖିବେ, ଆପଣ ଦେଖିବେ ଯେଉଁଠି ମାନେ ଗୋଟେ ଗୋଟେ ସ୍କୁଲରେ ଗୋଟେ ଗୋଟେ ଟିଚର ଅଛି, 5ଟା କ୍ଲାସ୍ ଅଛି, ସେଠି ଆମେ କେମିତି ସବୁ କ୍ଲାସ୍ରେ ଟିଚର, ପିଅନ, ହେଡ଼ମାଷ୍ଟର ଯେମିତି ଦେବା କଥା ଦେବା। ତେଣୁ ଅନେକ କଥା ଆମ ପାଖେ ବର୍ତ୍ତମାନ ଗୋଟେ କମ୍ପିଟିସନ୍ ହେଇଯାଇଛି ଆମ ପାଇଁ। ଇଏ ଖାଲି ପଦ ସୃଷ୍ଟି କାଗଜ କଲମରେ ବାହାର କରିଦେଲେ ହେବନି। ଆଉ ଇକୋନୋମିକାଲ ଯେଉଁ ସିଷ୍ଟମ୍ ଦେଖିବା ଓଡ଼ିଶାରେ ବର୍ତ୍ତମାନ ଇକୋନୋମିକାଲ ସିଷ୍ଟମ୍ ଆମେ ଡାଉନରେ ଅଛି। ଆମେ ଦେଖନ୍ତୁ, ଆମେ ସୁଭଦ୍ରା ଯୋଜନା 10,000 କୋଟି ଟଙ୍କାର ପ୍ରୋଜେକ୍ଟ କଲେ, କି MSPରେ 5,000 କୋଟି, 15,000 କୋଟି ଟଙ୍କା ଯଦି ଆମେ ନିଯୁକ୍ତି କ୍ଷେତ୍ରରେ ବ୍ୟବସ୍ଥା କରିଥାନ୍ତେ, ଗୋଟେ ଇଣ୍ଡଷ୍ଟ୍ରି ଗୋଟେ ଭଲ କରିଥାନ୍ତେ, ତେଣୁ ଅନେକ ନିଯୁକ୍ତି ମିଳିଥାନ୍ତା। ତେଣୁ ସେ କ୍ଷେତ୍ରରେ ବି ଆମର ରିକଭରି ନାହିଁ। ତେଣୁ
ତେଣୁ ଏଠି ଆଉ ଗୋଟେ କଥା ଆସୁଛି, ଆମେ ଯଦିଓ ବୟସ ସୀମାକୁ ବୃଦ୍ଧି କରିଛେ, କିନ୍ତୁ ତା ପାଇଁ ସବୁ କ୍ଷେତ୍ର ଗୁଡ଼ିକୁ ମଧ୍ୟ ଆମକୁ ସଜାଡ଼ିବାକୁ ପଡ଼ିବ।
ହଁ,
ମୁଁ ଫେରିବି ଶ୍ରୀଯୁକ୍ତ ପ୍ରମାଣିକ ଆପଣଙ୍କ ପାଖକୁ।
ନିଶ୍ଚିତ ନିଶ୍ଚିତ।
ବାସ୍ତବରେ ଆମେ ବୟସ ସୀମା ବଢ଼ିଲେ ନିଶ୍ଚୟ ଭାବରେ ଏହା କିଛି ବର୍ଗଙ୍କ ପାଇଁ ସହଯୋଗ କରିବ, ସୁବିଧା ନିଶ୍ଚୟ କରିବ, କିନ୍ତୁ ଯେଉଁ ଗାଇଡ଼ଲାଇନଟି କରାଯିବ, ଯେଉଁ ହିସାବରେ ଏଇ ଯେଉଁ ନିଯୁକ୍ତିର ଯେଉଁ ବ୍ୟବସ୍ଥା କରାଯିବ, ତା ପାଇଁ ଯେଉଁ ଗାଇଡ଼ଲାଇନ ରହିବ, ବାସ୍ତବରେ ତାହା ମଧ୍ୟ ବହୁତ ଗୁରୁତ୍ୱ ବହନ କରୁଛି। ସରକାର ମଧ୍ୟ ଭାବିଛନ୍ତି କି ସେ ଗାଇଡ଼ଲାଇନକୁ ମଧ୍ୟ ସେ ହିସାବରେ କରିବା ଦରକାର, ଯାହାଫଳରେ ଆମେ ଗୁଣାତ୍ମକ ମାନକୁ ରକ୍ଷା କରିବା ସହ ଯେମିତି ନୂଆ ଯୁବପିଢ଼ି ହୁଅନ୍ତୁ ବା ଯେଉଁମାନେ ଏକ୍ସପିରିଏନ୍ସ ବାଲା ହୁଅନ୍ତୁ, ଏମାନଙ୍କ ମଧ୍ୟରେ ଗୋଟେ ବିବାଦ ନ ଉପୁଜୁ। କାରଣ ଯେଉଁ ଯୁବପିଢ଼ିଙ୍କ ପାଇଁ ଯେଉଁ ଗୋଟେ କମ୍ପିଟିସନ୍ ବଢ଼ିଗଲା, ଆହୁରି ଯେମିତି ଯେଉଁ କଥା ଉଦାହରଣ ଦେଉଥିଲେ ପ୍ରଫେସର ମଲ୍ଲିକ, 20 ଲକ୍ଷ ଯଦି ଥାଆନ୍ତି ଆପ୍ଲିକାଣ୍ଟ, 25 ଲକ୍ଷ ହେଇଯିବ ଏଣିକି ଯଦି 42 ବର୍ଷ ହେଇଗଲା। ତେଣୁ ଗାଇଡ଼ଲାଇନରେ ଏମିତି କିଛି ଦିଗ ରହିବା କଥା କି ଯାହାଫଳରେ ଆମେ ନୂଆ ଯୁବପିଢ଼ି ତଥା ଯେଉଁମାନେ ଏକ୍ସପିରିଏନ୍ସ ସେମାନଙ୍କୁ ଖୁସି କରିପାରିବା, ଏବଂ ଯେଉଁ ଆମେ ଦକ୍ଷତା ନେଇକି ଯେଉଁ ପ୍ରଶ୍ନ ଉଠୁଛି, ମାନସିକ ଦକ୍ଷତା ତାଙ୍କର କମିଯିବ ଯେହେତୁ ବୟସ ବଢ଼ିବା ସହ, ସେଥିପାଇଁ ଗୁଣାତ୍ମକ ମାନ ଯେମିତି ପଦପଦବୀରେ ରହିପାରିବ, ସରକାରୀ ଚାକିରିର ଯେଉଁ ଦାୟିତ୍ୱ ତାଙ୍କୁ ଦିଆଗଲା ତାର ଗୁଣାତ୍ମକ ମାନ ମଧ୍ୟ ବଜାୟ ରହିପାରିବ, ଏସବୁ ପାଇଁ କ'ଣ ରହିବା ଦରକାର, ସେଭଳି କିଛି ଗାଇଡ଼ଲାଇନ୍ ଯାହାକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା କରାଯିବ?
ମୁଁ ଏଇଠି ଏଇ ଯେଉଁ ପ୍ରଶ୍ନ ପଚାରିଲେ, ସେଥିରେ ଦୁଇ ତିନିଟା ପଏଣ୍ଟ ଆପଣ ରଖିଲେ।
ହଁ
ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି ଯେ ପତିବାବୁ କହିଲେ ଯେ ଠିକା ଯେଉଁ କର୍ମଚାରୀ ଗୁଡ଼ା ସେ କଥା।
ହଁ,
ମୁଁ ୟା ଉପରେ ଗୋଟେ ରିସର୍ଚ୍ଚ କରିକି ପେପର ବି ବାହାର କରିଛି ଯେ why we require contractual workers in non project works. ଗୋଟେ ହେଉଛି ପ୍ରୋଜେକ୍ଟ ଯେ ସର୍ଟ ଟର୍ମ କାମ, ସେଥିରେ ଆପଣ ଠିକା କର୍ମଚାରୀକୁ ନିଅନ୍ତୁ, କିଛି ଅସୁବିଧା। When you want the best from the people, ଆପଣ ସେଇଥିରେ ଦେଉଛନ୍ତି ଯାହାର କିଛି କ୍ୟାରେକ୍ଟର ଠିକାନା ନାହିଁ। କ'ଣ ଆଜି ସେଠି କାଲି କ'ଣ ଯଦି ପ୍ରୋବ୍ଲେମ୍ ହେଲା, ଆପଣ ଠିକାନା ପାଇବେନି। And this is absolutely wrong concept to hire people on contractual basis. I, as a consultant, have
ତେଣୁ ଆପଣଙ୍କ ହିସାବରେ ସରକାରୀ ଚାକିରି କ୍ଷେତ୍ରରେ ଠିକା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ହଟେଇ ଦେବା ଉଚିତ।
ବିଲକୁଲ ହବା କଥା ହିଁ ନାହିଁ, because ଶୁଣନ୍ତୁ, ସେ ଏଥିରେ କେତେ କେତେ ମୁଁ ଆପଣ କହିବି, this is absolutely like ଠିକା ଯେଉଁ ପ୍ରୋସେସ୍ ଅଛି ଇଣ୍ଡିଆରେ, absolutely it is affecting the quality of work.
ହଁ, ଆମେ 32କୁ 42 କରୁଛୁ, ନିଶ୍ଚୟ କିଛି ବର୍ଗଙ୍କୁ ଆଡଜଷ୍ଟ କରିବା ପାଇଁ। ହଁ, ବ୍ୟବସ୍ଥା। ହଁ,
ଆପଣ ଦେଖିଦିଅନ୍ତୁ, ଯେଉଁଠି ବି ଠିକାର କାମ ହେଉଛି, is it done in the proper way? Nowhere in the country,
ନିଶ୍ଚୟ ଆମେ ମଧ୍ୟ ଆଜି ଦେଖୁଛେ, ସଚିବାଳୟ ହଉ ବା ନତାଲା ହଉ, ଯୋଉ ଯୋଉ ଅଫିସରେ କମ୍ପ୍ୟୁଟର ସେକ୍ସନରେ ଠିକା ନିଯୁକ୍ତି ବହୁତ ହଉଛି।
କୌଣସି ଜାଗାରେ। ମୁଁ ସେୟା କହିବାକୁ ଚାହେଁ ଯେ ଆପଣ ଏଇ କନସେପ୍ଟଟା
ଆପଣଙ୍କ ହିସାବରେ ଯୋଉ ପ୍ରୋଜେକ୍ଟ ଅଳ୍ପ ଦିନ ପାଇଁ ଥିବ, ସେ କ୍ଷେତ୍ରରେ ଠିକା ନିଯୁକ୍ତି ଠିକ ଅଛି।
ଆପଣ ନିକରନ୍ତୁ, କିନ୍ତୁ ପରମାନେଣ୍ଟ ଯେଉଁଠି ଆପଣ ପ୍ରୋଫିସିଏନ୍ସି କଥା କହିଲେ, ପରଫର୍ମାନ୍ସ କଥା କହିଲେ, ଇଫିସିଏନ୍ସି କଥା କହିଲେ, ଆପଣ ସେଇଟା ଦେଖନ୍ତୁ ନା।
ହଁ ହଁ, ନିଶ୍ଚୟ।
ସପୋଜ ଯେଉଁ ଆପଣ ମେଣ୍ଟାଲ IQ କଥା କହୁଛନ୍ତି, ପରଫର୍ମାନ୍ସ, ଯଦି ସ୍ପେସ୍ରେ ଯଦି କାହାକୁ ପଠେଇବେ, ଆପଣ ଦେଖନ୍ତୁ ସେଥିରେ ବଡ଼ିରୁ ଫିଟନେସ୍ ଛଡ଼ା ମେଣ୍ଟାଲ ଫିଟନେସ୍ ଏଜିଲିଟି ବି ଦରକାର।
ହଁ,
ଇଭେନ୍ ଡ୍ରାଇଭିଂ ଲାଇସେନ୍ସରେ ବି ଆପଣ କିଛି ଲିମିଟେସନ୍ ଅଛି।
ନିଶ୍ଚୟ।
ମୋ କହିବା କଥା, ଆପଣ ଆଜିକାଲି ଟେକ୍ନିକାଲ ଜବ୍ ହେଇଗଲା, ସବୁଥିରେ କମ୍ପ୍ୟୁଟର, ସବୁଥିରେ ସେ ଆଡ଼ଭାନ୍ସ ଇୟର। ସେ ଆପଣ ଏମିତି ଲୋକ 42 ବର୍ଷର ଲୋକ କ'ଣ ବସିଥିବ ଖାଲି, କେଉଁଠି କାମ କରିଥିବ ନା? Just I am talking about ଯେ ଫର୍ଷ୍ଟ କଣ୍ଟ୍ରାକ୍ଚୁଆଲ ଜବ୍ ଯେ କରୁଛନ୍ତି, ଆପଣ ତାକୁ ହଟେଇ ସେଥିରେ ଲୋକକୁ ନିଅନ୍ତୁ।
ହଁ
ୱିଦିନ୍ 32 ଆମ ବହୁତ ଲୋକ ଅଛନ୍ତି, 35 କରିକି ଆପଣ ଜେନେରାଲ OBC ପାଇଁ ବହୁତ ଲୋକକୁ ଆପଣ ଚାକିରି ଦେଇପାରିବେ, ସେଇଟା ତ ଦେଇପାରୁନାହାନ୍ତି।
ହଁ,
ଆପଣ ଯେଉଁ କହିଲେ 42 କରିଦେବି, ଠିକ୍ ଅଛି, କରନ୍ତୁ, କିନ୍ତୁ କେଉଁ ଜାଗାରେ କେଉଁ ଟାଇପ୍ର ଲୋକକୁ ଆପଣ ରଖିବେ? You are taking over age people, those who are physically performance wise ଯାର ଆଉଟପୁଟ୍ କିଛି ନୁହେଁ। ଆପଣ ଏକ୍ସପିରିଏନ୍ସ ସବୁ ଜାଗାରେ ହୁଏନି, ଆପଣ ଏଜିଲିଟି ଦରକାର, ଆକ୍ଟିଭିଟି ଦରକାର, ଆପଣ ଫିଜିକାଲ ଫିଟନେସ୍ ଦରକାର, ଆପଣ ସେଠି ନଥିବ। ଆଉ 42 ହେଲା ପରେ they are already set somewhere ଯେ ଅଣ୍ଡର ଏମ୍ପ୍ଲୟମେଣ୍ଟ ହୁଅନ୍ତୁ କି ସେ କ'ଣ ଗୋଟେ ପକୋଡ଼ା ବିକୁଛନ୍ତି, ଚା ବିକୁଛନ୍ତି, ମୁଁ କହେନି, କିନ୍ତୁ you will not get the best of the people from the applicants. ସେଇଟା ହେଉଛି ମୋର ଅବଜେକ୍ସନ୍।
ଇକୋନୋମିକାଲି ସିକ୍ୟୁର ବି ଚାହିଁବେ ସବୁ।
ସେଇଟା ସେ କିଛି ନାହିଁ। ଆଚ୍ଛା, ଏ ଯେଉଁ କନସେପ୍ଟଟା ମୁଁ ହଠାତ୍ ଭାବିପାରୁନି, ସେ କାହାକୁ ହେଲ୍ପ କରିବାକୁ ଚାହୁଁଛନ୍ତି?
ନିଶ୍ଚୟ।
Only those who are working in the contractual, ତାକୁ ତା ପାଇଁ ତ ସ୍ପେଶାଲ ଆପଣ କରିପାରିବେ କି specially those who are under contractual provision, ସେମାନଙ୍କ ପାଇଁ ଆପଣ 42 କରିଦିଅନ୍ତୁ,
42 କରିଦିଅନ୍ତୁ। ହଁ,
ଓକେ, ମାନେ ଆପଣଙ୍କ ହିସାବ ଯେଉଁମାନେ ବର୍ତ୍ତମାନ ସରକାରୀ କ୍ଷେତ୍ରରେ ଠିକାରେ କାମ କରୁଛନ୍ତି, ଆମେ ସେମାନଙ୍କ ପାଇଁ 42 ବର୍ଷ କରିଦେବୁ।
କିଛି କନସେସନ୍ କରିଦିଅନ୍ତୁ, because they have been exposed to the job ହେଇଗଲା
ହଁ
ଯୋଉଟା ସୁଧାଂଶୁ ବାବୁ, ଯୋଉଟା ଆଗରୁ ଥିଲା
ସେଟା। କିନ୍ତୁ ନୂଆ ପୋଷ୍ଟ ପାଇଁ ଆଉ ଗୋଟେ
ହଁ
ଏନମା ବୋଲି ଗୋଟେ ଟେମ୍ପୋରାରୀ ପୋଷ୍ଟ ଯୋଉଟା ଥିଲା କଣ୍ଟ୍ରାଚୁଆଲ ବେସିସରେ।
ବିଜେଡି ଗଭର୍ଣ୍ଣମେଣ୍ଟରେ ମୁଁ ପଲିଟିକାଲ ଡିସ୍କସନ୍ କରିବିନି ସୁଧାଂଶୁ, ବିଜେପି ଗଭର୍ଣ୍ଣମେଣ୍ଟ ଗୋଟେ ବଡ଼ ଅଦ୍ଭୁତ, ଲୋକ ରିଟାୟାର ହେଲେ ତାକୁ ପୁଣି ଥଇଥାନ କରିବା ପାଇଁ 300, ଏଇଟା କ'ଣ?
ହଁ
Why don't you give the chance to the young people? Why you are holding them back?
ହଁ,
ଆପଣ ସେଥିପାଇଁ ଦାଦନ ଖଟିବା ପାଇଁ ଲୋକ ବାହାରେ ଯାଉଛନ୍ତି। And today I was just going through other data. You know what is the contribution of GST by Odisha in the central government? You know, 60, almost 62,000 crore Odisha is giving, whereas Bihar is giving only 20,000 GST to central government. ଆପଣ ବମ୍ବେ, ମହାରାଷ୍ଟ୍ର ହେଉଛି ସବୁଥିରେ ବେଶୀ, 3 333 65,000 ନା 30 35,000 crores ଦେଉଛି ଖାଲି ଏକା ମହାରାଷ୍ଟ୍ର, next followed by Tamil Nadu and other states, even Rajasthan.
Okay,
କିନ୍ତୁ ଦେଖିଲା Delhi 77,000 crore Delhi is giving, whereas other states ତା ମଧ୍ୟରେ ଓଡ଼ିଶାର କଣ୍ଟ୍ରିବ୍ୟୁସନ୍ ବେଶୀ ଅଛି। Are you getting the benefits of that level?
ହଁ,
Why don't you create? ଏବେ ଜିନ୍ଦଲ ଗୋଟେ ଦେଲା ଯେ ଜେଟି ନିର୍ମାଣ କରିବ ଏଠି ଆମର ଜଗତସିଂହପୁର। You know how many people they are going to employ directly and indirectly? 350 people. ଗୋଟେ ଜେଟି ପ୍ରୋଜେକ୍ଟ ଆପଣ କରିବେ, ଗୋଟେ ପ୍ଲାଣ୍ଟ କରିବେ, ରିଜନ୍ କ'ଣ? All will be done through automated plant, automated system. ଆଜି ହିଁ ଦେଇଛି ଗଭର୍ଣ୍ଣମେଣ୍ଟ କହୁଛି ଯେ ମୁଁ AI କୁ ପ୍ରମୋଟ କରିବି। ଆରେ ବାବା, ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବେ କ'ଣ ଦରକାର? ଆପଣ ଇଣ୍ଟେଲିଜେନ୍ସ ଯେଉଁ ନ୍ୟାଚୁରାଲ ଇଣ୍ଟେଲିଜେନ୍ସ ଅଛି, ତାକୁ ତ ଆପଣ ୟୁଜ୍ କରିପାରୁନାହାନ୍ତି। Sorry, but this a fact.
Okay,
ଆପଣ ଶୁଣନ୍ତୁ, you don't poke your nose in something where you are not competent.
ହୁଁ
Let this be handled by the private companies like Infosys, TCS, and let them be doing something for AI.
ହୁଁ ହୁଁ, Okay,
There are a number of good people, those who are working abroad and doing good job in AI.
ହୁଁ, ନିଶ୍ଚୟ।
You try to give them.
ଏଠି ଆଉ ଗୋଟେ କଥା ଆସୁଛି ପ୍ରଫେସର ମଲ୍ଲିକ, ଆମେ ଦେଖିଛେ ଯେତେବେଳେ ବିଜେଡି ସରକାର ଥିଲା, ଯେଉଁ କଥା ଉଠାଉଥିଲେ ପ୍ରମାଣିକ ବାବୁ କି ବିଜେଡି ସରକାର ସମୟରେ ଯେଉଁମାନେ ରିଟାୟାର କଲେ ସମସ୍ତଙ୍କୁ ସରକାରୀ ଚାକିରି ପୁନର୍ବାର ମିଳିଲା, ପୁଣି ତାଙ୍କୁ ଚାକିରି, ସେପଟେ ପେନସନ୍ ପାଇଲେ, ଏପଟେ ପୁଣି ଆଉ ଗୋଟେ ଦରମା ପାଇଲେ, କିନ୍ତୁ ଏପଟେ ଯୁବବର୍ଗମାନଙ୍କୁ ଚାକିରି ମିଳିଲା ନାହିଁ। ଆମେ ଅନେକ ଦେଖିଛେ ସବୁ ବର୍ଗ, ସେ କ୍ଲରିକାଲ ପୋଷ୍ଟ ହଉ ବା ସିନିୟର IAS post ହଉ, ସମସ୍ତଙ୍କୁ ଯେଉଁମାନେ ରିଟାୟାରମେଣ୍ଟ ନେଲେ ସରକାରୀ ଚାକିରିରୁ ସମସ୍ତଙ୍କୁ ଥଇଥାନ କରାଗଲା ପୁଣି ସେଇ ପଦବୀରେ।
ନାଇଁ, ସେଇଟା ତ
ବାସ୍ତବରେ ସିଏ ଗୋଟେ ଦିଗ ଆମେ ଦେଖିଲେ ଓଡ଼ିଶା ଶାସନ ସମୟରେ। ବର୍ତ୍ତମାନ 32ରୁ 42 କରାଗଲା, ଆଶା ଅନେକଙ୍କୁ ସୁବିଧା ମିଳିବ, ବୟସ ସୀମା ବଢ଼ିଲା, କିନ୍ତୁ ଯେଉଁ କଥା ଉଠାଉଛନ୍ତି ସେ ପ୍ରମାଣିକ କି ବାସ୍ତବରେ ଯଦି ଗୋଟିଏ ଲକ୍ଷ୍ୟ ସରକାରଙ୍କର ଅଛି କି ଆମେ ଯେଉଁମାନେ ଠିକାରେ କାମ କରୁଥିଲେ ତାଙ୍କର ବୟସ ବଢ଼ିଗଲାଣି, ସେମାନଙ୍କୁ ଆମେ ପରମାନେଣ୍ଟ କରିବାକୁ ଚାହୁଁଛୁ, ତେଣୁ 32ରୁ 42 କରାଗଲା, ସେମାନଙ୍କ ପାଇଁ ସ୍ୱତନ୍ତ୍ର ନୋଟିଫିକେସନ ହେଇପାରିବ କି ଯେଉଁମାନେ କାମ କରୁଥିଲେ ସରକାରୀ କ୍ଷେତ୍ରରେ ମାତ୍ର ଠିକା ଅଛନ୍ତି, ସେମାନଙ୍କୁ ଆମେ ସିଧାସଳଖ ସରକାରୀ ଚାକିରି କରିଦେଇପାରିଲୁ, କିନ୍ତୁ ତା ଦ୍ୱାରା ଯେ ଅନ୍ୟ ଯୁବବର୍ଗ ପ୍ରଭାବିତ ହେବେ ଏଇଟା ଗୋଟିଏ ମଧ୍ୟ ମନକୁ ଆସୁଛି ଆଶଙ୍କା।
ନାଇଁ, ଆଶଙ୍କା ସେମିତି ସୃଷ୍ଟି ହେବା ଉଚିତ ନୁହଁ ସମସ୍ତେ। ମୁଁ ଟିକେ ତାର ବ୍ୟାକଗ୍ରାଉଣ୍ଡକୁ ଯାଉଛି।
ହଁ,
ଆମର କୃଷ୍ଣ ବି ପ୍ରଥମେ ଉଠେଇଥିଲେ ଯେଉଁ ନିରାପତ୍ତା କଥା।
ନିରାପତ୍ତା କଥା ବିଷୟରେ ଗୋଟେ ଆର୍ଥିକ ନିରାପତ୍ତା ଯେଉଁ ଆସିବ, 40 ବର୍ଷ ଚାକିରି କଲେ ତାର ଆଉ କେତେ ବର୍ଷ ଚାକିରି କରିଥିବ, ସେ କଥାଟା ସେ ଉଠେଇଥିଲେ। ଭଲ ପ୍ରଶ୍ନଟା, ବଢ଼ିଆ ପ୍ରଶ୍ନଟା।
ହଁ।
ସେଇଟା ଆଜିର ମଧ୍ୟ ଆମର ଚିନ୍ତା କରିବାର ଅଛି। ବର୍ତ୍ତମାନ ଯଦି ଆମେ ଦେଖିବା, ନର୍ମାଲି ଯଦି 60 ଇୟର୍ସ ହୁଏ ରିଟାୟାରମେଣ୍ଟ ଏଜ୍, 40 ବର୍ଷ ଯିଏ କରିଛି ତା ପାଖରେ 20 ବର୍ଷ ରହିଲା।
ହୁଁ
ସେପଟେ ଆମେ ଦେଖିବା ଯେ 42 ବର୍ଷ ହେଇଯାଇଛି, 42 ବର୍ଷ ହେଲେ 2 ବର୍ଷ ପୁଣି କମିଯିବ।
ହୁଁ ହୁଁ
ତେଣୁ ଆମର ମଧ୍ୟ ସରକାର ଆମେ ଦେଖିବା ଯେ ଆଗରୁ ବହୁ ଆଗରୁ ସରକାର କରିସାରିଛନ୍ତି, 20 ଇୟର୍ସ କମ୍ପ୍ଲିଟ୍ ଯାହାର ସର୍ଭିସ୍ ହେଇଥିବ, he is eligible to get the pension or full retirement benefits. ଯେଉଁ ଅଦର ବେନିଫିଟ୍ସ ଅଛି ସବୁଗୁଡ଼ିକ ସେ ପାଇବ, ମାତ୍ର ଯଦି 20 ବର୍ଷ ସର୍ଭିସ୍ କରିଛି।
ହୁଁ ହୁଁ
ଏବେ ଆଟ୍ ପ୍ରେଜେଣ୍ଟ ଟାଇମ୍ ଆମର span of life in India normal କଣ୍ଡିସନରେ ସେ ହେଉଛି 67.7 ଇୟର୍ସ। ତେଣୁ ବର୍ତ୍ତମାନ ଦେଖିବେ ଅନେକ କ୍ଷେତ୍ରରେ 65 ଇୟର୍ସ ହେଲାଣି, କେତେକ କ୍ଷେତ୍ରରେ 62 ଇୟର୍ସ ହେଲାଣି। ଏବଂ ଏହା ନିଶ୍ଚିତ ଆମେ ବର୍ତ୍ତମାନ 2025ରେ ରହି କଥାବାର୍ତ୍ତା କରୁଛେ, ଆଉ 25 ବର୍ଷ ପରେ ଆମେ ଦେଖିବା ନିଶ୍ଚିତ ଭାବେ ଏଇ ଏଜ୍ଟା ନର୍ମାଲି ସବୁ ଚାକିରି ପାଇଁ ହେଇଯାଇଥିବ ରିଟାୟାରମେଣ୍ଟ ଏଜ୍ 65, ଆଉ ଯେଉଁଠି ଅଧିକା ଦିଆଯାଉଥିବ ସେଠି ହେଇଯିବ 70, 70 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଲୋକ ଚାକିରି କରିପାରିବେ।
ହୁଁ ହଁ ହଁ
ଯେମିତିକି ଫର୍ ଏକ୍ଜାମ୍ପଲ୍ ଜାପାନରେ ରିଟାୟାରମେଣ୍ଟ ଏଜ୍ କିଛି ନାହିଁ।
ହୁଁ
ଜାପାନରେ ଗୋଟେ ଲୋକ ଯଦି ଚାହୁଁଛି ଚାକିରି କରିବ ବେଶୀ ଦିନ, ସେ କରିପାରିବ, କିନ୍ତୁ ତାକୁ ମେଡ଼ିକାଲ ସାର୍ଟିଫିକେଟ୍ ଦେବ ଯଦି ଫିଟ୍ ଫର୍ that service, ସେଇଟା ଯଦି ସେ ଦେଲା ସେ ଦେବ।
ଓକେ
ତେଣୁ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଯଦି ଫିଟ୍ ଅଛି ତାହେଲେ ସେ ବି ଚାକିରି କରିପାରିବ, ସେ କଥା ମଧ୍ୟ ସେଠି ହେଉଛି।
ଓକେ।
ତେଣୁ ଆମର ଯେଉଁଟା କରିଛେ ଆମେ, ମୁଁ ତ ପ୍ରଥମରୁ ବି ସେଥିପାଇଁ କ୍ଲିଅର୍ କରିଦେଇଥିଲି, ଏଇଟା ଏକ ନମ୍ବର ହେଲା ଲୋକଙ୍କର ଡିମାଣ୍ଡ ଥିଲା, ପିଲାଙ୍କର ଡିମାଣ୍ଡ ଥିଲା, ଯେଉଁ ପିଲାମାନେ ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ ସେମାନେ ବାରମ୍ବାର ଷ୍ଟ୍ରାଇକ୍ କରୁଥିଲେ ଏବଂ ବାରମ୍ବାର କହୁଥିଲେ ଆମକୁ ଚାକିରି ଯେହେତୁ ମିଳୁନି, ରେଗୁଲାର ସରକାର କରୁନାହାନ୍ତି, ତେଣୁ ଆମର ଏଜ୍କୁ ବଢ଼ାନ୍ତୁ, ନହେଲେ ଆମେ ଦିନେ ଦିନ କମିଯାଉଛି, ଏ ବର୍ଷ ଆମର ହେଇଯାଉଛି, ଆମେ ଏଜ୍ ପର୍ଯ୍ୟନ୍ତ ଆମର ନାହିଁ କରିବାର ଚାକିରି କରିବାର।
ହୁଁ ହୁଁ
ଏମିତିକି ହେଇଛି ଯେଉଁମାନେ ତାଙ୍କର ଲିଡ଼ର ହେଇଛନ୍ତି, ସେ ଲିଡ଼ରମାନଙ୍କର ଚାକିରି ଚାଲିଯାଇଛି, ଇଏ ବୟସ ହେଇଯାଇଛି, ସେମାନେ ସେ ଚାକିରି କରିବାରୁ ମଧ୍ୟ ନିଜେ ବଞ୍ଚିତ ହେଇଯାଇଛନ୍ତି। ସେ ଲିଡ଼ରମାନେ ମଧ୍ୟ ଆସିକି ଦୁଃଖର ସହିତ କହିଛନ୍ତି, ମୁଁ ମୋ ଲିଡରସିପ୍ରେ ସବୁ କାମ ହେଉଛି, ମୁଁ 5 ବର୍ଷ ଲିଡରସିପ୍ରେ କରୁଛି, କିନ୍ତୁ ମୋ ଏଜ୍ ବର୍ତ୍ତମାନ ଏମିତି ହେଇଗଲା ଯେ ମୁଁ ଆଉ ଚାକିରି କରିପାରିବାର ଏ ନାହିଁ, ମୋ ପାଇଁ ଟିକେ ବିଚାର କରନ୍ତୁ।
ହୁଁ ହଁ ହଁ ଓକେ।
ସେମିତି ବହୁତ କଥା ଥିଲା, ଯାହା ସେ ତ କରାହେଇଛି। କିନ୍ତୁ ବଡ଼ କଥା ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ମୁଁ ଯେଉଁଟା କହିଥିଲି, ଦ୍ୱିତୀୟ କଥା ହେଉଛି ଯେଉଁଟା ଆପଣଙ୍କୁ କହିଲି, ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ପୂର୍ବତନ ସରକାର ଏଭଳି କରିଛି 10-15ଟା ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି।
ହୁଁ
ଧରାଯାଉ ମୁଁ କହୁଛି ଗୋଟେ ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ, ଧରାଯାଉ ଆମର ଅନୁସୂଚିତ ଜାତି ବା ଜନଜାତି ପାଇଁ ଯେଉଁ ଡିପାର୍ଟମେଣ୍ଟଟି ଅଛି, SC ST development department ଯେଉଁ ଅଛି, ସେଥିରେ ଦେଖିବେ ମିନିମମ୍ 10ଟି ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଯିଏ ବିଭିନ୍ନ କ୍ଷେତ୍ରରେ ଭଲ ସର୍ଭିସ୍ ଦରମା ପାଉଛନ୍ତି, କିଏ 45,000 40,000 ଏମିତି ବି ଦରମା ପାଉଛନ୍ତି।
SC ST department. ହଁ ଓକେ।
କିନ୍ତୁ ସେମାନଙ୍କୁ ଆଣି ସେମାନେ ନିଯୁକ୍ତି ଦେଇଛନ୍ତି। ସେମାନଙ୍କର କିଏ ତାଙ୍କ ମାନେ ତାଙ୍କର ଏ ଯେଉଁ ଏଜୁକେସନାଲ୍ ଡାଟା କ'ଣ ଆମେ ବି ସମ୍ପୂର୍ଣ୍ଣ ଭାବେ ଜାଣିନୁ।
ହୁଁ
ସେତେବେଳେ ଯିଏ ଯେଉଁମାନେ ରଖିଛନ୍ତି ତାଙ୍କୁ ଦେଖିଛନ୍ତି ଏଇ କ୍ୱାଲିଫିକେସନ୍ ଆଣିବ, ସେମାନେ ସେଇ କ୍ୱାଲିଫିକେସନ୍ ଆଣି ଥୋଇ ଦେଇଛନ୍ତି।
ଓକେ ଓକେ ତେଣୁ ଏବେ ଯେହେତୁ ହଁ ହଁ, ତେଣୁ ଏବେ ଯଦିଓ ସରକାର ଗୋଟେ ଭଲ ପଦକ୍ଷେପ ନେଉଛନ୍ତି, 32କୁ 42 ଯାଏଁ ବୃଦ୍ଧି କରିଛନ୍ତି, ଏବଂ ଯେଉଁ କଥା ସେଟା ପ୍ରମାଣିକ କହୁଛନ୍ତି କି ବାସ୍ତବରେ ଯଦି ଆମେ ଗୋଟେ ପରମାନେଣ୍ଟ ଦେଖୁଛେ, ଆମେ ସେଠି କାହିଁକି ଠିକା ରଖିବା ଯୋଉଟା ପରମାନେଣ୍ଟ ପ୍ରୋଜେକ୍ଟ।
ସେ ଯାହା ହଉ, ସେମାନେ ଯେଉଁ ଆଣିଛନ୍ତି ତାଙ୍କ ବୟସ ବର୍ତ୍ତମାନ ପୁରିଗଲାଣି। ହେଲା ନାଇଁ ଠିକ୍, ଆମେ ମୋଟେ ଶୁଣନ୍ତୁ, ଆମେ
ତେଣୁ ଏବେ 32କୁ 42 କରିବା ସହ ସରକାର ଆଗାମୀ ଦିନରେ ଏଇ ଠିକା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ହଟେଇ ଦେବେ କି?
ଶୁଣନ୍ତୁ, ଆମେ ଠିକା ବ୍ୟବସ୍ଥାର ଆଦୌ ସପକ୍ଷରେ ନୋହୁ।
ଓକେ।
ତେଣୁ ଆମ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଆମେ ଠିକା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରଦ୍ଦ କରିବା ପାଇଁ ଲେଖିଛୁ।
ହଁ
ଏବଂ କିନ୍ତୁ ଗୋଟେ କଥା ମୁଁ କହିଦିଏ, ଠିକା ବ୍ୟବସ୍ଥାକୁ ଆପଣ ରଦ୍ଦ କରିବାକୁ ମାନେ ସର୍ଭିସ୍ ମାନେ ରେଗୁଲାର ସର୍ଭିସ୍ କ୍ଷେତ୍ରରେ ଧରାଯାଉ ଆପଣ ଦେଖନ୍ତୁ ଯେଉଁଗୁଡ଼ିକ ନାହିଁ ମହାତ୍ମା ଗାନ୍ଧୀ, ଶୁଣନ୍ତୁ, ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଯେଉଁ କାମ ହେଉଛି ତାକୁ କ'ଣ ଆମେ ବନ୍ଦ କରିପାରିବା?
ହଁ, ଯୋଉଟା ଆପଣ କହିଲେ SC ST ଡିପାର୍ଟମେଣ୍ଟରେ ଗୁଡ଼ାଏ ସର୍ଭିସ ପ୍ରୋଭାଇଡର। ହଁ
ତାକୁ ତ ଆମେ ବନ୍ଦ କରିପାରିବାନି।
ହଁ,
ସେଠି ଠିକା ସେ ଜିନିଷ ଡେଲି ୱେଜ୍ ବ୍ୟବସ୍ଥାରେ ଚାଲିବ ହିଁ ଚାଲିବ, ତାକୁ ଚଳିବ।
ନିଶ୍ଚୟ। କିନ୍ତୁ ଆପଣ ଯୋଉ SC ST department କଥା କହିଲେ, ସର୍ଭିସ ପ୍ରୋଭାଇଡରଙ୍କ ଜରିଆରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ହଁ, ତେଣୁ ଏସବୁ କ୍ଷେତ୍ରରେ ଏବେ ବି ଆପଣ ସିଧାସଳଖ ଆପଏଣ୍ଟମେଣ୍ଟ ଦେଇପାରିବେ, ସେଠା ଜାଗାରେ ଆଉ ଠିକାର ବ୍ୟବସ୍ଥା ରଖିବେ ନାହିଁ।
ହଁ, ଯେଉଁ ଆସିଛନ୍ତି ସେମାନଙ୍କ ବୟସ ହେଇଗଲାଣି, ସେମାନେ ବର୍ତ୍ତମାନ ନାଇଁ, କୌଣସି ଜାଗାରେ ଆମେ ଠିକା ବ୍ୟବସ୍ଥା ରଖିବାକୁ ଯାଉନାହୁଁ।
ହଁ,
ଆମେ ନିର୍ବାଚନ ଇସ୍ତାହାରରେ ଠିକା ବଜାରକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛୁ ଏବଂ ଆମେ କାହାକୁ ଠିକାରେ ରଖିବୁ ନାହିଁ, ବରଂ ଯେଉଁମାନେ ଠିକାରେ ଅଛନ୍ତି ବା ଯେଉଁମାନଙ୍କର ସର୍ଭିସ୍ ସିକ୍ୟୁରିଟି ନାହିଁ ସମସ୍ତଙ୍କୁ ସର୍ଭିସ୍ ସିକ୍ୟୁରିଟି ଦେବୁ ଏବଂ ସମସ୍ତଙ୍କୁ ଆମେ ସମାନ କାମକୁ ସମାନ ଦରମା ଦେବୁ।
ଓକେ। ହଁ ହଁ,
ଏସବୁ ଜିନିଷ ଆମେ ଏଥିରେ ପ୍ରତିଶ୍ରୁତି ଦେଇଛୁ।
ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ପତି, ଯଦି ଆମେ ଠିକା ହଟେଇ ଦଉଛେ ସମ୍ପୂର୍ଣ୍ଣ ଭାବରେ ଏବଂ ବୟସ ସୀମା 32ରୁ 42 କରିଦେଉଛେ, ଆମ ଓଡ଼ିଶା ଭଳି ରାଜ୍ୟରେ ଗୋଟେ ଆର୍ଥିକ ଆଉ ପ୍ରଶାସନିକ ଭାର ବଢ଼ିଯିବନି ତ? କାରଣ ଆମେ ପରମାନେଣ୍ଟ ଜବ୍ ଦେବା, ତାଙ୍କର ପୁଣି ଆମେ ପେନସନ ବ୍ୟବସ୍ଥା କରିବା, ତାଙ୍କର ସାଲେରୀ କଥା ଦେଖିବା।
ନା, ନିଶ୍ଚିତ। ନା ନାଇଁ ନାଇଁ, ଦେଖନ୍ତୁ,
ତେଣୁ ଗୋଟେ ବଡ଼ ଆର୍ଥିକ ଭାର ଆମ ରାଜ୍ୟ ଉପରେ ପଡ଼ିବନି ତ?
ଦେଖନ୍ତୁ, ଆର୍ଥିକ ଭାର ପରାମାଣିକ ବାବୁ ସ୍ପଷ୍ଟ ଉତ୍ତର ଦେବେ ମୁଁ ଭାବୁଛି, କିନ୍ତୁ ଆର୍ଥିକ ଭାର ପଡ଼ିବନି।
ହଁ
କାହିଁକି ନା ଆମର ଯେତିକି ପୋଷ୍ଟ ଆଗରୁ ଏଲିଜିବୁଲ୍ ହେଇଛି, ବା ଗୋଟେ ରାଜସ୍ୱ ବିଭାଗରେ କି ଗୋଟେ RI ଅଫିସରେ 8 ଜଣ ପୋଷ୍ଟ ଅଛି, ସେ 8 ଜଣ ପୋଷ୍ଟ ଆଗରୁ ଥିଲା ଏବଂ ତାକୁ ଆସ୍ତେ ଆସ୍ତେ କାଟି ଦିଆହେଇ କଣ୍ଟ୍ରାଚୁଆଲ ଭାବରେ ଠିକା ନିଯୁକ୍ତି ଦିଆହେଲା।
ହଁ ହଁ,
ତେଣୁ ସେ ପାଇଁ ପୋଷ୍ଟ ପାଇଁ ସେ ପଇସା ଆଗରୁ ଗୋଟେ କ୍ୟାବିନେଟ୍ରେ ନିଷ୍ପତ୍ତି ହୁଏ ଏବଂ ସେଥିପାଇଁ ଦିଆଯାଏ।
ଓକେ,
ତେଣୁ ସେ ଆର୍ଥିକ ବୋଝ ପଡ଼ିବନି। କିନ୍ତୁ ଯେଉଁଟା ଆମେ ବି କହିଲୁ, ମୁଁ ବି କହିଥିଲି, ପୂର୍ଣ୍ଣ ଭାଇ ବି ଏବେ କହିଲେ, ଆମେ ଠିକା କର୍ମଚାରୀକୁ ସମାନ କାମକୁ ସମାନ ଦରମା କଥା, ସେ କଥା ନିହାତି ହେବା ଦରକାର।
ନିଶ୍ଚୟ ଭାବରେ।
ଏବଂ ଯେଉଁଟା ସବୁଠୁ ବଡ଼ କଥା, ଆମେ ଯେଉଁ କଥା ପରମାଣିକ ବାବୁ କହୁଥିଲେ, ଯେଉଁମାନେ କଣ୍ଟ୍ରାଚୁଆଲ ଅଛନ୍ତି ବା ଠିକା କର୍ମଚାରୀ ଅଛନ୍ତି ଗୋଟେ ଡିପାର୍ଟମେଣ୍ଟରେ, ଧରାଯାଉ ଗୋଟେ ଆମର ଯେକୌଣସି ଡିପାର୍ଟମେଣ୍ଟ କୁହନ୍ତୁ ଆପଣ, ଜିଏ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଯେଉଁଠି ସେଠି ଗୋଟେ ଠିକା କର୍ମଚାରୀ ଟାଇପିଷ୍ଟ ଅଛି ବା ଗୋଟେ କମ୍ପ୍ୟୁଟର କାମ କରୁଛି, ସେ ଜାଗାରେ ଆମେ କେତେବେଳେ ଯେତେବେଳେ ପୋଷ୍ଟ ବାହାରୁଛି ଆମେ ସେଇ ଲୋକକୁ ଆମେ ନିଯୁକ୍ତି ଦେଉନି।
ହଁ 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 ହଁ
କିନ୍ତୁ ସେଇଠି ଯେତେବେଳେ ଗୋଟେ IAS officer ଯେତେବେଳେ ରିଟାୟାର୍ଡ଼ ହେଇଯାଉଛି, ତାକୁ ଆଉଥରେ ପୁନର୍ବାର ନିଯୁକ୍ତି ଦିଆଯାଉଛି।
ହଁ,
ଏବଂ ଏ ପୂର୍ବ ସରକାର ଆମେ ନମୁନା ଅନେକ ଦେଖିଛେ, ବ୍ୟବସ୍ଥା ଦେଖୁଛେ।
ଦେଖିଛି, ହଁ,
କିନ୍ତୁ ସେ ଅଭିଜ୍ଞତା ଦୃଷ୍ଟିରୁ ଯଦି ତାଙ୍କୁ ନିଆଯାଇପାରୁଛି, ବଡ଼ ବଡ଼ ଅଫିସରମାନଙ୍କୁ ନିଆଯାଉଛି, କାହିଁକି ସାଧାରଣ କ୍ଲର୍କ ଯେଉଁ କର୍ମଚାରୀ, ଛୋଟ ଛୋଟ କର୍ମଚାରୀ କାହିଁକି ନିଆଯାଉନି? ଏବଂ ଏ ସରକାର ନେବେ କି ତାକୁ ନା ନେବେନି, ସେ କଥା ବି ସ୍ପଷ୍ଟ ହେବା ଦରକାର।
ନିଶ୍ଚୟ ଭାବରେ। ଶୀତ ପ୍ରମାଣିକ ଯେଉଁଟା ମୁଁ ଉଠାଉଥିଲି କି ବାସ୍ତବରେ ଏତେ ଗୁଡ଼ିଏ ବ୍ୟବସ୍ଥା ବର୍ତ୍ତମାନ ସରକାର ଯୋଜନା କରୁଛନ୍ତି କି ବୟସ ସୀମା ବୃଦ୍ଧି କରିବେ ଏବଂ ଯେଉଁମାନେ ଠିକାରେ ଅଛନ୍ତି ସେମାନଙ୍କୁ ପରମାନେଣ୍ଟ ଜବ୍ ଦେବେ, ଯାହାଫଳରେ ସେମାନେ ମଧ୍ୟ ଗୋଟେ ଦରମା ତାଙ୍କର ବଢ଼ିବ।
ସେ
ଏସବୁ କ୍ଷେତ୍ରକୁ ଯଦି ଆମେ ବିଚାରକୁ ନେବା, ଓଡ଼ିଶା ଭଳି ରାଜ୍ୟ ଉପରେ ଗୋଟେ ବଡ଼ ଆର୍ଥିକ ଭାର ପଡ଼ିବ ନାହିଁ ତ?
ମୁଁ ଏଇ ଯେଉଁ ପ୍ରଶ୍ନ କଲେ, ମୁଁ ତାର ଦୁ ପାର୍ଟରେ ରିପ୍ଲାଏ ଦେବି।
ହଁ
ଫାର୍ଷ୍ଟ ହେଲା ପତି ବାବୁ ଯେଉଁଠି ମେନସନ୍ କରୁଥିଲେ, ମୁଁ ଆଜ୍ ଏ ପ୍ଲେସମେଣ୍ଟ କନସଲଟାଣ୍ଟ ଗୋଟେ ବହୁତ ନେକେଡ୍ ଟ୍ରୁଥଟା କହୁଛି।
ହଁ
ସାର୍ ପୂର୍ଣ୍ଣବାବୁ ତାକୁ ଆକ୍ସେପ୍ଟ କରିବେ କି ନାହିଁ ମୁଁ ଜାଣିନି, but it is the naked truth about the outsourcing of employees. Who are the contractors? What are their credibilities? What kind of people they are resourcing? What are the understanding with the people, the applicants, plus जो contractor, କେତେ ପଇସାର ଖେଳ ହେଉଛି, କେତେ ପଇସା ନେଉଛନ୍ତି, ଯେ ଅଫିସର ଯେଉଁ ଡିପାର୍ଟମେଣ୍ଟରେ କାମ ପାଇଲେ ସେ କେତେ ପଇସା ନେଉଛନ୍ତି, ଆପଣ ଜାଣିଛନ୍ତି? I have seen it in my own experience. I have virtually said it's not possible for any ethical person to get into that contractual service. ଆପଣ ଆପ୍ଲାଏ ବି କରିପାରିବେ, because କିଏ କଣ୍ଟ୍ରାକ୍ଟ ପାଇବ is already decided. First, ଖରାପ ଲାଗିପାରେ ଆପଣମାନଙ୍କୁ because political ଏଇଟା ହେଇଯାଉଛି, ବଟ୍ is ଅ ଫ୍ୟାକ୍ଟ ଯେ ଅଲରେଡ଼ି କିଏ କାମ ପାଇବ, କେଉଁ କଣ୍ଟ୍ରାକ୍ଟର ପାଇବ, ସେ କେତେ ପଇସା ଦେବ, କେତେ ପରସେଣ୍ଟ ଦେବ is already set, and there are many departments which who are running like this only.
ହୁଁ ହୁଁ ହୁଁ
First, ଶୁଣିଲା ବେଳେ ଖରାପ ଲାଗେ, କିଛି କିଛି ଫଲ୍ସ ଯାକୁ କୁହାଯାଏ ଡମି ଏଜେନ୍ସି ଅଛି, ତା ନାଁରେ କଣ୍ଟ୍ରାକ୍ଟ ନିଆଯାଉଛି। କ'ଣ ପତି ହଉ ସତ କଥା କହିଲେ ନା ହେଲା?
ଠିକ୍ ନିଶ୍ଚିତ ଭାବରେ ଏଇଟା
ଆଉ ସତ ନେକ୍ସଟ ହେଲେ ଆପଣ କହୁଛନ୍ତି କାହାକୁ ଚାକିରି ଦିଆଯାଉଛି?
ହୁଁ
ଏ ଯେ କଣ୍ଟ୍ରାକ୍ଚୁଆଲ ଯେ କାମ ପାଉଛନ୍ତି, କ'ଣ ସ୍କ୍ରିନିଂ ତାର ହେଉଛି?
ସେଇ କଥା ସେ ପ୍ରଫେସର ମଲ୍ଲିକ କହୁଥିଲେ, ଆମେ ତାଙ୍କର ବାୟୋଡାଟା ଦେଖିନୁ, ତାଙ୍କର ବ୍ୟାକଗ୍ରାଉଣ୍ଡ
ନା ମୁଁ କହୁଛି,
ନାଇଁ,
ଜାଣିନୁ, ତାଙ୍କର
ମୁଁ ସେ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
କ୍ୱାଲିଫିକେସନ
କହୁଛି, ଆପଣ
ଶୁଣନ୍ତୁ,
ମଧ୍ୟ ଜାଣିନୁ,
ପ୍ରୋଫିସିଏନ୍ସି କଥା କହିଲେ।
ମୁଁ ନାଇଁ, ମୁଁ ଟିକେ ଏ ବିଷୟରେ ସ୍ପଷ୍ଟ କରିଦେଉଛି।
କିନ୍ତୁ ସେ ବହୁତ ବଡ଼ ଆମାଉଣ୍ଟର ଦରମା ନେଉଛନ୍ତି ସରକାରଙ୍କ ଠାରୁ। ହଁ, ପ୍ରଫେସର ମଲ୍ଲିକ।
ଶୁଣନ୍ତୁ, ଯାହା କହିଲେ ବନ୍ଧୁ ସିଏ ପୁରା 100% ସତ କଥା ହିଁ କହିଲେ।
ହଁ, ଓକେ,
କାରଣ ସେ ଏଇ ଯେଉଁ କଥାଟି ଚାଲିଥିଲା, ଇଏ ଗଲା 25 ବର୍ଷ ଭିତରେ ହିଁ ହେଇଛି, ହେଲା, ବିଶେଷ କରି ଲାଷ୍ଟ 15 ବର୍ଷ ଭିତରେ ହିଁ ହେଇଛି।
ହୁଁ
ଏମିତିକି ଯେତେବେଳେ ମିଳିତ ସରକାର ଚାଲୁଥିଲା ସେତେବେଳେ ମଧ୍ୟ ଏ କଥା ନଥିଲା।
ହଁ
ଏଇ ଯେଉଁ ଆସିଲେ IAS ଅଫିସରଙ୍କର ପତ୍ନୀ, ସିଏ କରିଛନ୍ତି ଗୋଟେ ଫାର୍ମ ଏବଂ ସିଏ ଯୋଗାଉଛନ୍ତି।
ହୁଁ
ସ୍ୱାମୀ ତାଙ୍କର ଏଠି ରହିକି IASରେ ମୁଖ୍ୟ ଥିଲେ, ମାନେ ସରକାରୀ ମୁଖ୍ୟ, ଆଉ କଣ୍ଟ୍ରାକ୍ଟର ହେଉଛନ୍ତି ସିଏ।
ଆଉଟସୋର୍ସିଂ କଣ୍ଟ୍ରାକ୍ଟର ସିଏ
ହଁ
ଏଇ ବର୍ଷ ଯେଉଁ ଚାଲିଲା, ସେଠୁ ଆମେ କେମିତି ଆଶା କରିବା ତାପରେ ଉଚିତ ନ୍ୟାୟ ବା ପ୍ରକୃତରେ ଭଲ ପିଲା ଟିକେ ଆସିଥିବ ବୋଲି? ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଏବେ ମଧ୍ୟ ଭାରି ଦୁଃଖର ସହିତ କହିବାକୁ ପଡ଼ୁଛି, ସେ ଯିଏ 40,000 ନେଉଛି ତାର 15,000 ଟଙ୍କା, ଅର୍ଥାତ୍ 6,000 ଟଙ୍କା, 15% ଅର୍ଥାତ୍ 6,000 ଟଙ୍କା, 6,000 ଟଙ୍କା ତା ଯିଏ ତାକୁ ଆପଏଣ୍ଟମେଣ୍ଟ ଦେଇଛି ସର୍ଭିସ ସିଏ ନେଇଯାଉଛି।
ହଁ, ସର୍ଭିସ ପ୍ରୋଭାଇଡର, ହଁ
ସିଏ ନେଇଯାଉଛି
ତେଣୁ ମୁଁ ମୂଳରୁ ଏଠି ସରକାର କ୍ଷମତାରେ ଆସିବା ପୂର୍ବରୁ, ଯେହେତୁ I am directly involved in preparing election manifesto, I was the ପ୍ରଭାରୀ ଅଫ୍ the system.
ହଁ,
ତେଣୁ ମୁଁ ସମସ୍ତଙ୍କୁ କହିସାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି, ଆମେ ଅବିଳମ୍ବେ ଏଇ ଯେଉଁ କଥାଟି ଅଛି ସର୍ଭିସ୍ ପ୍ରୋଭାଇଡ଼ର, ସେ ବ୍ୟବସ୍ଥାକୁ ଉଚ୍ଛେଦ କରିବା।
ଏଇ ସର୍ଭିସ ପ୍ରୋଭାଇଡର ବ୍ୟବସ୍ଥା, ଓକେ,
ତେଣୁ ଆଉଟସୋର୍ସିଂ କଥାକୁ ଉଚ୍ଛେଦ କରିବା
ଆଉଟସୋର୍ସିଂ ବ୍ୟବସ୍ଥାଟା।
ହୁଁ
ଏବଂ ଆମେ ଆମର ଆପଏଣ୍ଟମେଣ୍ଟ ଦେବା ଏବଂ ଆମେ ପରମାନେଣ୍ଟ ଆପଏଣ୍ଟମେଣ୍ଟ ଦେଉଛୁ।
ହଁ ହଁ
ଆମେ ତ କାହାକୁ ଇଏ ଆପଏଣ୍ଟମେଣ୍ଟର କୋଶ୍ଚିନ୍ ନାହିଁ।
ହଁ
ତେଣୁ ଯେହେତୁ ଆମେ ପରମାନେଣ୍ଟ ଦେଉଛୁ, ପରମାନେଣ୍ଟ ଲୋକଙ୍କୁ ରଖିବା, ଯାହାଫଳରେ ତାଙ୍କର ଆଉ ଅଫିସ ମାନେ
କିନ୍ତୁ ଏଠି ଆଉ ଗୋଟେ କଥା ମଧ୍ୟ ଆସିପାରେ, ଆପଣ ଯେଉଁ ଯୋଜନା କରୁଛନ୍ତି ଆମେ ପରମାନେଣ୍ଟ ବ୍ୟବସ୍ଥା କରିବା, ସର୍ଭିସ ପ୍ରୋଭାଇଡରଙ୍କୁ ହଟେଇ ଦେବା, ଏଠି ଆଉ ଗୋଟେ ମଧ୍ୟ ଆଶଙ୍କା ଆସୁଛି। ମୁଁ ପ୍ରମାଣିକ ଭାବେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ସେମାନେ ଯଦି ସରକାରଙ୍କ ସହ ଏଗ୍ରିମେଣ୍ଟ କରିଥିବେ ଆମେ ଏତିକି ଦିନ ଯାଏଁ ସର୍ଭିସ ପ୍ରୋଭାଇଡ କରିବୁ, ଆମକୁ ହଟେଇ ପାରିବେ ନାହିଁ, ଏ ଦିଗ ମଧ୍ୟ ଥାଇପାରେ।
ନାଇଁ, ଟିକେ ସେଇଠି କହୁଛି, ନାଇଁ, ଥାଇପାରେ,
ଅଛି, ଅଛି ଯେ
ହଁ, ତେଣୁ ଆପଣ ଯେଉଁ
ଥାଇପାରେ, you are right, ଥାଇପାରେ।
ଅଛି।
ଯୋଜନା କରୁଛନ୍ତି ଆମେ ହଟେଇ ଦେବୁ ସର୍ଭିସ ପ୍ରୋଭାଇଡରଙ୍କୁ।
ନାଇଁ, ଟିକେ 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 କହୁଛି ଶୁଣନ୍ତୁ।
ନା, ସେଇଟା ଆକ୍ଚୁଆଲି ହଁ,
ନାଇଁ ନାଇଁ, ସେଇଟା ଟିକେ ମୁଁ କହିଦିଏ ସାର୍, ସେଇଟା ଥାଇପାରେ, ମୁଁ ଜାଣିନାହିଁ, ସେଇଟା ଥାଇପାରେ।
ହଁ, ଓକେ,
ନା, ଅଛି।
କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ପ୍ରତ୍ୟେକ ସରକାର, ଶୁଣନ୍ତୁ, ପ୍ରତ୍ୟେକ ସରକାରର କ୍ଷମତା ଅଛି।
ସରକାର କେତେ ଏଥିରେ କାର୍ଯ୍ୟକାରୀ କରିପାରିବେ? ହଁ, ଓକେ,
ଇଏ ହେଉଛି ଗୋଟେ ସାର୍ବଭୌମ ସରକାର ହେଲା, ତାର ସାର୍ବଭୌମତ୍ୱ ବହୁ କ୍ଷେତ୍ରରେ ଅଛି। ତାର ଡିସିସନକୁ ତାକୁ ନଲିଫାଏ କରିପାରିବ ନାହିଁ ଗୋଟେ ସାଧାରଣ କଣ୍ଟ୍ରାକ୍ଟ ୱିଥ୍ ସମବଡ଼ି।
ଓକେ,
ସେ ଗୋଟେ ପୂର୍ବତନ ସରକାର ଧରାଯାଉ ଭୁଲ କରିଥିଲା, ତା ମାନେ କ'ଣ ଆମେ ସେ ଭୁଲର ରିପିଟେସନ୍ କରିବୁ?
ହଁ,
ନେଭର। ତେଣୁ ହଁ, ଏମିତି ହେଇପାରେ, ହୁଏତ ବର୍ତ୍ତମାନ ଟାଇମ୍ ଆମ ପାଖରେ ନାହିଁ, ହଠାତ୍ ଦରକାର ପଡ଼ୁଛି, ଆମେ କାହାକୁ ସର୍ଭିସ୍ ପ୍ରୋଭାଇଡ଼ର କେଉଁଠୁ କାହାକୁ ଆଣିକିରି ଗୋଟେ ଯୋଡ଼େ ଜାଗାରେ ରଖିଦେଇପାରୁ।
ଓକେ,
କିନ୍ତୁ ଏଇ ଯେଉଁ ଆମର ଆଉ 4 ବର୍ଷ ଅଛି, ଏ 4 ବର୍ଷ ଭିତରେ ନିଶ୍ଚିତ ଭାବେ ଆମେ ଏ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବୁ। ଆମେ ଯେଉଁ ପରିବର୍ତ୍ତନ ଆଣିବୁ, ସେ ପରିବର୍ତ୍ତନ ସମସ୍ତଙ୍କ ପାଇଁ ସୁଖଦ ପରିବର୍ତ୍ତନ ହେବ ଏବଂ କଲ୍ୟାଣକର ପରିବର୍ତ୍ତନ ହେବ। ସେ କେବେ ଏଇଭଳି ଭାବେ ଆମେ କାହାକୁ ଠକିବୁ, କାହାକୁ ଏଇଭଳିଆ ମାନେ ଚାକିରି ନିଯୁକ୍ତି ଦେଇ ତାକୁ ପୁଣି କାନ୍ଦିବା ପାଇଁ ବା ରୋଡ଼ରେ ବୁଲିବା ପାଇଁ ବା ସେଠି ଏଠି ଆସିକି ସ୍ଲୋଗାନ ଦେବା ପାଇଁ ଗାନ୍ଧୀ ମାର୍ଗରେ ଛାଡ଼ିବୁ ନାହିଁ।
ଓକେ, ସେ ତ ପ୍ରମାଣିକ।
ସେ ବହୁତ ଇଣ୍ଟରେଷ୍ଟିଂ ଜିନିଷଟା, ସେ ପାର୍ଟଟା ରହିଗଲା, କ୍ୱେଶ୍ଚନ୍ ମୁଁ ଆନ୍ସର୍ ଦେବାକୁ ଚାହୁଁଥିଲି।
ହଁ,
ସେ କହିଦେ ଯେ ଆପଣ କହିଲେ ଯେ how it will impact the costing, ଯେ ଆପଣ ଅପରେସନାଲ କଷ୍ଟଟା କେତେ ସରକାରଙ୍କର।
କାରଣ ବର୍ତ୍ତମାନ ଯଦି ଦେଖୁଛେ ଯେତିକି ବଜେଟ୍ ହେଉଛି ସରକାରଙ୍କର ଅଧା ପଳାଉଛି ସ୍ୟାଲେରୀ ଆଉ ପେନସନରେ।
ନା, ମୁଁ ଆସୁଛି ସୁଧାଂଶୁ ବାବୁ, ଶୁଣନ୍ତୁ, ଆପଣ କମ୍ପେୟାର କରନ୍ତୁ ଯେ ଗୋଟେ ଲୋ ଗ୍ରେଡ୍ ପିପଲ୍ ତାର ପ୍ରୋଫିସିଏନ୍ସି ଆପଣ 10 ଟଙ୍କା ନିଅନ୍ତୁ, ଆଉ ଗୋଟେ competent person in terms of proficiency, efficiency, ତା ପରଫର୍ମାନ୍ସ, ତା ନଲେଜ, ସେ that will be same.
ହଁ ହଁ, ଓକେ,
ଆପଣ ହେଡ଼େକ୍ ନେଉଛନ୍ତି 10 ଲୋକର, ଆପଣ କଣ୍ଟ୍ରାକ୍ଚୁଆଲ, ତାର ଅଲଗା ଷ୍ଟୋରି ଅଛି, ସେଥିରେ ଯିବାନି। କିନ୍ତୁ ମୁଁ କହିବା କଥା, ଆପଣ ଯେତେବେଳେ ସେ ପ୍ଲାନିଂ କରୁଛନ୍ତି ରିକ୍ରୁଟମେଣ୍ଟର, ଗୋଟେ ଡିପାର୍ଟମେଣ୍ଟ, ପର୍ସନାଲ ଡିପାର୍ଟମେଣ୍ଟ ଅଛି, ଯିଏ ଡିପାର୍ଟମେଣ୍ଟ ସବୁ ଆସେସମେଣ୍ଟ କରିବେ ଦେବେ, ତାପରେ ଯଦି ଆପଣ ବେସ୍ କରିକି ଫିକ୍ସ କରିଦେବେ ଯେ ଏଇ ଡିପାର୍ଟମେଣ୍ଟର ଏତେ ଲୋକ ରହିବେ and with the population rise, ଆପଣ ସେଇ ଇକ୍ୱେସନଟାକୁ ପରସେଣ୍ଟ କରି ପ୍ରତ୍ୟେକ 5 ବର୍ଷରେ ଆମର ଡିପାର୍ଟମେଣ୍ଟ ଏଥିରେ ବଢ଼ିବ।
ହଁ, ହଁ,
Are you maintaining that? ଆପଣ ଯଦି ପଇସା କଥା କହୁଛନ୍ତି, ଆପଣ ଦେଖନ୍ତୁ 90% ଡିପାର୍ଟମେଣ୍ଟରେ ତ ଅଧରେ ଅଧା ଷ୍ଟାଫ୍ ନାହିଁ, କାରଣ you are not recruiting people. ଯାହା ଏକ୍ଜାମ୍ ହେଉଛି, କିଛି PI ଲାଗିଗଲା, ସେ ଗଲା, ଆଉ କିଛି ନାହିଁ। How these things are managed? Therefore, output of the government departments, regardless of any department I'm talking about, is not up to the satisfaction. ତାକୁ ସର୍ଭିସ ଡେଲିଭରି କ୍ୱାଲିଟି କୁହାଯାଏ। ଓଡ଼ିଶାରେ ବହୁତ ଡିପାର୍ଟମେଣ୍ଟରେ ଆବସଲ୍ୟୁଟଲି ଡିସସାଟିସ୍ଫାକ୍ଟରି। ମୁଁ ଓପେନଲି କହୁଛି, ଆପଣ କୌଣସି ଡିପାର୍ଟମେଣ୍ଟ ଯାଆନ୍ତୁ, do you find people working to you, to satisfy you, to serve you? Sorry, it is not there. IAS ମାନେ ଅଛନ୍ତି, they feel they are over the god, ତାର କଥା ନାହିଁ, ମାନେ ହଁ ନାରେ ରିପ୍ଲାଏ ଦେବାକୁ କଷ୍ଟ ହେଉଛି। ଯେ ବାବୁମାନେ ଅଛନ୍ତି ପାଖକୁ, ସେ ସମୟ ନାହିଁ ତା କଥା ହେବା ପାଇଁ, ବିନା ପଇସାରେ କାମ ହବ। So why are talking about quality of work, service delivery ନାହିଁ ସେ ରହିଲେ ସେ କ'ଣ? Is there any system to improve the service delivery quality? There is no system. ପୁରା ଗଭର୍ଣ୍ଣମେଣ୍ଟ ତ ସେମିତି ଅଛି। Something which I am talking very harsh, but no.
ନିଶ୍ଚୟ। ତେଣୁ ସେ କ୍ଷେତ୍ରକୁ ମଧ୍ୟ ବିଚାରକୁ ନେବେ ଯେତେବେଳେ ଗୋଟେ ଗୋଟେ ପରେ ଗୋଟେ ପଦକ୍ଷେପ ସରକାର ନେଉଛନ୍ତି।
ନା, ତାପରେ ରହିଲା ମନରେଗା କଥା ଗୋଟେ ଉଠେଇଲେ।
ହଁ ହଁ,
ମନରେଗା, see, MNREGA was a different concept altogether.
Okay,
ଯେତେବେଳେ ଦେଖିଲେ ଯେ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଜବ୍ କ୍ରିଏଟ୍ ହେଇପାରୁନି, ଆଉ ଲୋକ ସୁସାଇଡ୍ କରିବା ଆରମ୍ଭ କଲେ, ଗାଁରେ ଚାକିରି ମାନେ ଲୋକ କାମ ପାଇଲେନି।
ହଁ
Again, this a faulty decision, because ଇଣ୍ଡିଆକୁ ଯଦି ଆପଣ ମାନୁଛନ୍ତି ଏଗ୍ରିକଲଚର ଡମିନେଟେଡ୍ ମାନେ କଣ୍ଟ୍ରି, ତାହେଲେ ଆପଣ ଦେଖନ୍ତୁ, ତୁ କ୍ୟାସ୍ କ୍ରପ୍ ହଉ କି ଆଉ ଜିନିଷଟା ହଉ, you have not guided.
ହଁ,
ଆଉ ଯାହା ହେଉଛି ସବୁ ପେପରରେ। ଏଗ୍ରିକଲଚର ଡିପାର୍ଟମେଣ୍ଟ କାମ କ'ଣ କରୁଛି? Do they go and help the farmers in soil testing and guide them?
ନିଶ୍ଚୟ,
ଦେଖନ୍ତୁ,
ସେ ବହୁତ ଡିଫେକ୍ଟ, ମାନେ ଆମେ କହିଲେ जहाँ हाथ रखो वहीं दर्द है, कहाँ बताएंगे ମାନେ।
ହଁ। ତେଣୁ ଆଶା ରଖିବା ସରକାର ଯେହେତୁ ଗୋଟେ ପରେ ଗୋଟେ ପଦକ୍ଷେପ ନେବା ଆରମ୍ଭ କରୁଛନ୍ତି।
ନିଶ୍ଚୟ ନିଶ୍ଚୟ।
ହଁ, ସୁତପତି।
ଦେଖନ୍ତୁ, ମନରେଗା କଥା କହୁଥିଲେ, ଯେଉଁ ପ୍ରୋଜେକ୍ଟ ବ୍ୟବସ୍ଥା, ସିଏ ସେଠି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ରହିବେ, ସେ ପ୍ରୋଜେକ୍ଟ ସରିଲା ପରେ ଯିବେ। ସେ ତ ଯେଉଁମାନେ ବେକାର ଯୁବକ ଯୁବତୀମାନଙ୍କୁ ଦିଆଯାଉଥିଲା କାମ ନିଶ୍ଚିତ ଭାବେ।
ହଁ ହଁ,
ଯେଉଁ ସବୁଠୁ ବଡ଼ କଥା ଆମେ ଉଠାଉଥିଲେ କଥା, ଯେଉଁମାନେ ଆମେ ଯେମିତି କଂଗ୍ରେସ ସରକାର ଅନେକ ମାନେ ଯେଉଁମାନେ ଏନମା କହୁଥିଲେ ଆଗରୁ, ଯେଉଁମାନେ କ'ଣ ମାନେ ଟେମ୍ପୋରାରୀ ଭାବେ ଚାକିରି କରୁଥିଲେ, ଅଭିଜ୍ଞତା ଦୃଷ୍ଟିରୁ ସେମାନଙ୍କୁ ସେ ସରକାର, ଆମ ସରକାର ଆଇଲା ବେଳକୁ ସେଇଠି ଜାଗାରେ ନିଯୁକ୍ତି ଦେଉଥିଲୁ। ଏଠି ଥାର୍ଡ଼ ସୋର୍ସ ନଥିଲା, ଆମର ସୋର୍ସ କଣ୍ଟ୍ରାକ୍ଟର ନଥିଲେ ଯେ ଆମେ କଣ୍ଟ୍ରାକ୍ଟର ଦ୍ୱାରା ଆକୁ ସୋର୍ସିଂ କରୁଥିଲୁ ବା ଠିକା ନିଯୁକ୍ତି କରୁଥିଲୁ। ଏବଂ ଏମାନେ ଯାହା କଥା କହୁଥିଲେ, ପୂର୍ଣ୍ଣ ଭାଇ କହୁଥିଲେ, ପ୍ରାମାଣିକ ଭାଇ କହୁଥିଲେ, ସେ ସମ୍ପୂର୍ଣ୍ଣ ସତ୍ୟ। କାହିଁକିନା ଏଠି ବଡ଼ ବଡ଼ ଅଫିସର ମାନେ ତାଙ୍କ ସ୍ତ୍ରୀମାନଙ୍କୁ ଲଗାନ୍ତି, କଣ୍ଟ୍ରାକ୍ଟର ସାଜନ୍ତି। ତେଣୁ ଏମିତି ଅନେକ ଉଦାହରଣ ଅଛି। ତେଣୁ ଏ ବ୍ୟବସ୍ଥା ବି ମଧ୍ୟ ଉଚ୍ଛେଦ ହେବା ଦରକାର। ଯେଉଁମାନେ ନିଯୁକ୍ତି, ଯେଉଁମାନେ କାମ କରୁଛନ୍ତି ଠିକା କର୍ମଚାରୀ ଭାବରେ, ସେମାନଙ୍କୁ ସମାନ ଦରମା ଦରକାର।
ଗୋଟେ ମିନିଟ୍ ମୁଁ କହିବି।
କାହିଁକିନା ସମାନ କାମକୁ ସମାନ ଦରମା ନଦେଲେ ସେମାନେ କାମ କେମିତି କରିବେ?
ନିଶ୍ଚୟ ଭାବରେ,
ଏବଂ ବର୍ତ୍ତମାନ ସମୟ ଅଛି, ଆଉ ଠିକା ନୁହଁ, ବର୍ତ୍ତମାନ ସେମାନଙ୍କୁ ପରମାନେଣ୍ଟ କରାଯାଉ। ଯେତେବେଳେ 42 ସୀମା ହେଲାଣି, କରାଯାଉ।
ନିଶ୍ଚୟ ଭାବରେ ଏ ପରମାନେଣ୍ଟ କରାଯିବ। ସରକାର ତ ପଦକ୍ଷେପ ଆରମ୍ଭ କରୁছে। ଏଠି ମୁଁ ଗୋଟିଏ କଥା
ନାଇଁ, କହିଲେ ହେବନି, ଘୋଷଣା କଲେ ହେବନି, ବାସ୍ତବରେ ହେବା ଦରକାର।
ପ୍ରଫେସର ମଲ୍ଲିକ, ଯୋଉ କଥା କୁହାଯାଉଛି ପରମାନେଣ୍ଟ କରାଯିବ, ପ୍ରଶ୍ନ ମଧ୍ୟ ମୁଁ ଉଠେଇଥିଲି ସେ ପ୍ରମାଣିକ ନିକଟରେ କି ବାସ୍ତବରେ ଆମର ଯେଉଁ ବଜେଟର ଅଧା ଟଙ୍କା ପଳାଉଛି ପେନସନ ଏବଂ ଆପଣଙ୍କର ସାଲେରୀରେ, ଆମେ ଯଦି ପରମାନେଣ୍ଟ ଆହୁରି ବଢ଼ଉଛେ, ଯାହାକୁ ଲକ୍ଷ୍ୟ ରଖାଯାଉଛି ସରକାରଙ୍କର କି ଆମେ ସମସ୍ତଙ୍କୁ ଚାକିରି ଦେବା, ଅଧିକରୁ ଅଧିକ ନିଯୁକ୍ତି ଦେବା, ଆମେ ଆର୍ଥିକ ବୋଝକୁ କେତେ ସହିପାରିବା ଆମର?
ନାଇଁ, ତାକୁ ଶୁଣନ୍ତୁ, ପ୍ରଥମ କଥା ହେଲା ତାକୁ ଆଦୌ ଆର୍ଥିକ ବୋଝ ଆମେ କହିପାରିବା ନାହିଁ।
ଓକେ,
କାହିଁକି? ସେଗୁଡ଼ିକ ହେଉଛି ସବୁ କମିଟେଡ଼ ଏକ୍ସପେଣ୍ଡିଚର।
ହଁ,
କାରଣ ପୋଷ୍ଟ ଆମେ କ୍ରିଏଟ୍ କରିଛୁ। କ'ଣ ପାଇଁ କ୍ରିଏଟ୍ କରିଥିଲୁ? ଆମର ଆବଶ୍ୟକତା ଅଛି ବୋଲି କ୍ରିଏଟ୍ କରିଥିଲୁ। କୌଣସି ନା କୌଣସି କାରଣରୁ ଆମେ ତାକୁ ପଇସା ନଥିଲା ଫିଲ୍ଅପ୍ କରିନଥିଲେ।
ଫିଲ୍ଅପ୍ କଲେ ନାହିଁ। ହଁ, ଓକେ, ହଁ,
ଏବେ ଆମେ ତାକୁ ଫିଲ୍ଅପ୍ କରିବାକୁ ଯାଉଛୁ। ତେଣୁ ଯାହା ହେଲେ ମଧ୍ୟ ଆମକୁ ସେ ପଇସା, ସେ ଯେଉଁ କମିଟେଡ଼ ଏକ୍ସପେଣ୍ଡିଚର ଆସିବ, କାରଣ ଆମେ we are committed to fill up the post। ତେଣୁ ଯେତେବେଳେ ଫିଲ୍ଅପ୍ ପୋଷ୍ଟଟା କରୁଛୁ, ତା ଦରମାଟା ଦେବୁ ନା ନାହିଁ? ନିଶ୍ଚୟ ଦେବୁ। ତେଣୁ ତାକୁ ଆଦୌ ଆର୍ଥିକ ବୋଝ କୁହାଯିବ ନାହିଁ, କାରଣ ସେ ବୋଝ ହେଉଛି ସ୍ୱାଭାବିକ ବୋଝ। ଆର୍ଥିକ ବୋଝ କାହାକୁ କୁହାଯାଏ? ଯେଉଁଗୁଡ଼ାକ ଅନାବଶ୍ୟକ ଆସି ଆମ ମୁଣ୍ଡ ଉପରେ ପଡ଼ିବ, ସେଇଗୁଡ଼ାକ ହେଉଛି ଆର୍ଥିକ ବୋଝ।
ହୁଁ ହୁଁ ଓକେ,
ତେଣୁ ଅନାବଶ୍ୟକ ଭାବେ ସେ ଆସୁନାହିଁ, ସେଗୁଡ଼ିକ ହେଉଛି ଆବଶ୍ୟକ ଅଛି। ତେଣୁ ତା ଉପରେ ଗୁରୁତ୍ୱ ଦିଆଯିବ। ତେଣୁ ସରକାର ସେଥିପାଇଁ କମିଟେଡ଼ ଯେଉଁ କରିଛନ୍ତି, ସବୁଯାକ ପୋଷ୍ଟ ଫିଲ୍ଅପ୍ କରିବେ, ତାର ଯେତେ ପଇସା ଲାଗୁ, ଯେତେ ମାସକୁ ଦରମା ଦିଆଯାଉ, ସେ ଦିଆଯିବ।
ହୁଁ
ସେ ସରକାର ପ୍ରତିଶ୍ରୁତିବଦ୍ଧ, ତାକୁ କରାଯିବ। ଆବଶ୍ୟକ ପଡ଼ିଲେ ଏଥିପାଇଁ ସରକାର ତାଙ୍କର ସୋର୍ସ କ୍ରିଏଟ୍ କରିବେ ଇନକମ୍ର, କେମିତି ହାୟର ଇନକମ୍କୁ ଇଏ ହାୟର ଯଦି ହେଇଗଲା ବଜେଟଟା, ତେଣୁ ତାକୁ କେମିତି ମିଟ୍ କରିବେ ସେଇଟା ସରକାରଙ୍କ ଦାୟିତ୍ୱ।
ଓକେ, ବଜେଟ୍, ହଁ,
ତେଣୁ ସେ ଦାୟିତ୍ୱକୁ ଆମେ ଏବେ ଯିବା ନାହିଁ। ଆମେ ଆଶା କରିବା ଯେ ସରକାର ତାକୁ ନିଶ୍ଚିତ ଭାବେ କମିଟେଡ଼ ଏକ୍ସପେଣ୍ଡିଚର ଭାବେ ସେ ତାକୁ ଗ୍ରହଣ କରିବେ ଏବଂ ସେଇଟାକୁ ଆର୍ଥିକ ବୋଝ ଆଦୌ କୁହାଯିବ ନାହିଁ। ସେ ସ୍ୱାଭାବିକ ବୋଝ ସେଇଟା ଆମ ଉପରେ ହେବ। ତେଣୁ ସେଇ ବୋଝଟାକୁ ମିଟ୍ କରି ଆମେ ରାଜ୍ୟବାସୀଙ୍କୁ ଯେଉଁ ଖାଲି ପଦ ଅଛି ତାକୁ ପୂରଣ କରିବା ଏବଂ ଦୂର କରିବା।
ବେକାରୀ ସମସ୍ୟା ଦୂର କରିବା କ୍ଷେତ୍ରରେ, ହଁ, ସେ ତ ପ୍ରମାଣିକ।
ବେଶ।
ସେଇ ଗୋଟେ କଥା ହେଲା ଯେ ଲାର୍ଜର କଣ୍ଟେକ୍ସଟ ମୁଁ କହେ, ଯଦି ଆପଣ ଚାକିରି କଥା କହୁଛନ୍ତି ବାରମ୍ବାର, ସେ ଫାର୍ଷ୍ଟ ହେଲା ଯେ ବହୁତ ଖାଲି ଖାଲି ଅଛି, ତାପରେ କିଛି ବିଶେଷ କମିଟି ବି ନାହିଁ ଯେଉଁଟା କ୍ରିଏଟ୍ ଯିଏ କେମିତି ତାକୁ ଫିଲ୍ଅପ୍ କରିବ।
ହଁ ହଁ,
ସର୍ଭିସ କମିଶନ ଅଛି, କିନ୍ତୁ ତାର କୋଉ ରୋଲ୍ ମୁଁ ଜାଣିପାରୁନି। ମୁଁ କହୁଛି, like in other countries, dependence on the government job is very very less.
ହୁଁ ହୁଁ
In India it is a different story. କାରଣ କ'ଣ? ଏଠି ସାଲାରୀ ଡିସ୍ପାରିଟି ଏତେ ଅଛି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସେକ୍ଟରରେ କି ଅଲଗା, ସେ ଜମି ଆସମାନ କହିଲେ ଚଳିବ।
ହୁଁ ନିଶ୍ଚୟ ଭାବରେ,
ସେ that is one reason. Second ହେଲା ଯେ ଆପଣ ଚାକିରି କ୍ରିଏଟ୍ କରିବା ପାଇଁ ଯେଉଁ ସିଷ୍ଟମ୍ ଅଛି, ଯେଉଁ ଇକୋ ସିଷ୍ଟମଟା ଆପଣ କ୍ରିଏଟ୍ କରିପାରୁଛନ୍ତି କି? ଲ୍ୟାଣ୍ଡ ବ୍ୟାଙ୍କ ଆପଣ ଗୁଜୁରାଟରେ, ଅଲଗା ଜାଗାରେ, ବହୁତ ଜାଗାରେ ବି ଅଛି, ମହାରାଷ୍ଟ୍ରରେ ବି ଅଛି।
ହୁଁ ହୁଁ
ଇଭେନ୍ ଆପଣ ଦେଖନ୍ତୁ ହିମାଚଳ, ଉତ୍ତରାଖଣ୍ଡ ସମସ୍ତ କରିଦେଲେ।
ନିଶ୍ଚୟ।
ଆଜି ବମ୍ବେରୁ ସିଫ୍ଟ କରିଗଲା ହଜାର ହଜାର କମ୍ପାନୀ ଉତ୍ତରାଖଣ୍ଡକୁ। ଆଉ
ତେଣୁ ଆପଣଙ୍କ କହିବା କଥା, ୟା ସହିତ ପାରାଲାଲ ଭାବେ ଅନ୍ୟ କ୍ଷେତ୍ର ଗୁଡ଼ିକୁ ମଧ୍ୟ ଆମେ ବିଚାରକୁ ନେବା ଦରକାର।
ଅଛି, ସ୍କୋପ୍ ଅଛି। ମୁଁ ସେୟା କହିବାକୁ ଚାହେଁ ଯେ ଓଡ଼ିଶା ରିସୋର୍ସ, ମୁଁ ଶୁଣନ୍ତୁ, ବହୁତ ବହୁତ ଭାଇଟାଲ ପଏଣ୍ଟଟା କହିବାକୁ ଚାହେଁ।
ହଁ, ଆମ ପାଖରେ ସ୍କୋପ ଅଛି, ଆମେ ତାକୁ ମଧ୍ୟ ବିଚାରକୁ ନେବା। ହଁ
ବହୁତ ଦିନ ହେଲା ମୁଁ ଭାବୁଥିଲି କହିବି ବୋଲି, ଆଜି ସୁଯୋଗ ପାଇଛି।
ହଁ,
ଆପଣ ଦେଖନ୍ତୁ, Odisha is rich state, rich in the sense ରିସୋର୍ସରେ।
ନିଶ୍ଚୟ ଭାବରେ।
ଆପଣ ଭ୍ୟାଲୁ ଏଡିସନ୍ କେତେ ପର୍ଯ୍ୟନ୍ତ କରିପାରୁଛନ୍ତି, ତା ଉପରେ ଗୋଟେ ଭାବିବା କଥା।
ହଁ ହଁ,
ଆପଣ ଖାଲି ଓର୍କୁ ଏକ୍ସପୋର୍ଟ କରିଦେଲେ ସେ ତାର କିଛି ଜବ୍ କ୍ରିଏଟ୍ ହୁଏନି।
ଓକେ,
ଫାର୍ଷ୍ଟ ହେଲା ଆପଣ ସେଇ ଷ୍ଟିଲ୍ଟା ଗୋଟେ କହିଲା ଯେ ଆପଣ ଖାଲି ରକୁ ପଠେଇଦେଲେ ତାର ଓଜନ
ଆମେ ସେଇ ଷ୍ଟିଲକୁ ନେଇ ଡାଉନଷ୍ଟ୍ରିମ୍ ମଧ୍ୟ ପ୍ରୋଜେକ୍ଟ କରିପାରିବା, ତାକୁ ପ୍ରାୟୋରିଟି ଦେବା ଦରକାର ନିଶ୍ଚୟ ଭାବରେ।
ଆପଣ ଦେଖନ୍ତୁ, ସେ ମୋ କହିବା କଥା ଯେ ଆପଣ ସେଇ
ଦେଖନ୍ତୁ, ମୁଁ ଏଇଠି ଖାଲି ଗୋଟେ କଥା କହୁଛି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମୁଁ ଏଇଠି ଗୋଟେ କଥା ଖାଲି କହିଦେଉଛି।
ହଁ, ଆନ୍ସିଲାରୀ ଡାଉନଷ୍ଟ୍ରିମ୍ କଥା ମଧ୍ୟ ଆପଣ ସାମ୍ନାକୁ ଆଣୁଛନ୍ତି। ହଁ
ଆମେ ଆମର ଯେଉଁ ମ୍ୟାନିଫେଷ୍ଟୋ ଲେଖିଥିଲୁ, ଏବେ ସେଇ ଦିଗରେ ମଧ୍ୟ କାର୍ଯ୍ୟ କରୁଛୁ।
ହଁ,
ଗୋଟେ ଉଦାହରଣ ସ୍ୱରୂପ କହୁଛି, ସବୁଠୁ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ର ହେଉଛି ଗୋଟେ ଏଭଳି କ୍ଷେତ୍ର ଯେଉଁଥିରେ ଆଶାତୀତ ଭାବେ ସେଠି ସଫଳତା ହାସଲ କରିବାର ବା ଅର୍ଥ ଇନକମ୍ କରିବାର ସୁବିଧା ସୁଯୋଗ ଅଛି। ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଆମେ ଯେତେବେଳେ ତାର ଯେଉଁ ଇଣ୍ଡେକ୍ସ ତିଆରି ହେଇଛି, ଆମେ ସେଥିରେ ଦେଖୁଛେ ଆମ ସ୍ଥାନ ହେଉଛି 14th।
Okay,
ଆମେ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ କହିଛୁ ଆମେ 6th ପ୍ଲେସ୍କୁ ଯିବୁ।
ହଁ,
ଏ ଯେଉଁ 14ରୁ 6କୁ ଯିବୁ, ଯେଉଁ 8ଟା ସ୍ଥାନକୁ ଆମେ ଯିବୁ, ସେଥିପାଇଁ ଆମେ ବର୍ତ୍ତମାନ ସବୁଠୁ ବେଶୀ କାମ ଗୁରୁତ୍ୱ ଦେଇଛୁ କାହାକୁ ନା ପର୍ଯ୍ୟଟନ କ୍ଷେତ୍ର ଉପରେ।
ପର୍ଯ୍ୟଟନର ଦାୟିତ୍ୱରେ ଅଛନ୍ତି କିଏ ନା ମ୍ୟାଡ଼ାମ୍ ପ୍ରଭାତୀ ପରିଡ଼ା ଅଛନ୍ତି। ସେ ମଧ୍ୟ ସୌଭାଗ୍ୟକ୍ରମେ ସେ ହେଉଛନ୍ତି Chief Minister, Deputy Chief Minister of district.
Deputy CM, ହଁ।
ତେଣୁ ସିଏ ବର୍ତ୍ତମାନ ଦିନ ରାତି ଲାଗିଛନ୍ତି କେମିତି ଭାବେ କେଉଁ ପର୍ଯ୍ୟଟନ କ୍ଷେତ୍ରରେ କେମିତି କ'ଣ କରି, ଏମିତିକି ଆମେ ବୌଦ୍ଧ ଧର୍ମକୁ ନେଇକରି ଯେଉଁ ସବୁ ଯେମିତିକି ହେଇଛି ବୋଧଗୟା, ଠିକ୍ ସେଭଳି ଏଠି ମଧ୍ୟ ଓଡ଼ିଶାରେ କ୍ରିଏଟ୍ କରିବାର ମଧ୍ୟ ଆମେ ସ୍ୱପ୍ନ ଦେଖୁଛୁ।
ନିଶ୍ଚୟ ରିସେଣ୍ଟଲି ମଧ୍ୟ ଆଡଭେଞ୍ଚର ଟୁରିଜିମକୁ ମଧ୍ୟ ପ୍ରାଥମିକତା ଦିଆଯାଇଛି ନିଶ୍ଚୟ।
ତେଣୁ ଏସବୁ କରୁଛୁ। ଏସ୍ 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 ଆମେ ବହୁତ ବର୍ତ୍ତମାନ ତେଣୁ ଆମର
ହଁ, ତେଣୁ ଆମେ ଆଶା କରିବା ଯେଉଁ ହିସାବରେ ଆମେ ନିଯୁକ୍ତି ବୃଦ୍ଧି କରୁଛେ, ତାର ପାରାଲାଲ ସମାନ୍ତରାଳ ଭାବରେ ଯେଉଁ ଯେଉଁ କ୍ଷେତ୍ରକୁ ଆମେ ଗୁରୁତ୍ୱ ଦେବା, ତାକୁ ମଧ୍ୟ ଆମେ ସେଇ ହିସାବରେ ସରକାର ନିଶ୍ଚୟ ଭାବରେ ଦେବେ।
ବଢ଼େଇବା ନିଶ୍ଚିତ ନିଶ୍ଚିତ
ଏଥିସହିତ ଯେଉଁ ଗୁଣାବତ୍ତା କଥା ଆଲୋଚନା କରୁଛେ ଏବଂ ଠିକା କଥା ଆଲୋଚନା କରୁଛେ, ତା ଉପରେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ନିଯୁକ୍ତି
ନିଶ୍ଚିତ
ହେବା ଦରକାର,
ନିଯୁକ୍ତି ପଲିସି ରହିବ,
ହଁ
ପଲିସି ରହିବା ଦରକାର।
ଯେଉଁ ପଲିସିରେ ସେଇଟାକୁ ଆମେ କେମିତି ଆଡ୍ରେସ୍ କରିବୁ ତା ବ୍ୟବସ୍ଥା ମଧ୍ୟ କରିବୁ।
ନିଶ୍ଚୟ ଆଶା ମଧ୍ୟ ସେୟା ରହିବ। ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରମାଣିକ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପତି, ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ଦିଗକୁ ନେଇ ମଧ୍ୟ ଆଲୋଚନା କରୁଥିଲେ କି ଏଣିକି ଓଡ଼ିଶାରେ ସରକାରୀ ନିଯୁକ୍ତିର ଯେଉଁ ବୟସ ସୀମା 32 ନୁହେଁ 42 ରହିବ। ସରକାରଙ୍କର ଗୋଟିଏ ଲକ୍ଷ୍ୟ, ଯେଉଁମାନଙ୍କର ବୟସ 32ରୁ ଅଧିକ ହେଇଯାଇଛି କିନ୍ତୁ ସେମାନେ ସରକାରୀ ଚାକିରିଟିଏ ପାଇପାରିନାହାନ୍ତି, ସେମାନଙ୍କୁ ଏକ ପ୍ରକାର ସୁଯୋଗ ଦେବା ପାଇଁ ସରକାର ଏଭଳି ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତା ସହିତ ଯେଉଁମାନେ ଆଜି ବି ଠିକାରେ ଅଛନ୍ତି ସରକାରୀ କ୍ଷେତ୍ରରେ କିନ୍ତୁ ସରକାରୀ ଚାକିରି ପାଇପାରିନାହାନ୍ତି, ବୟସ ଗଡ଼ିଗଲାଣି, ସେମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଏହା ଏକ ପ୍ରକ୍ରିୟା। କିନ୍ତୁ ତା ସହିତ କିଭଳି ଭାବରେ ଏ ନିଯୁକ୍ତି ପ୍ରକ୍ରିୟା ଆହୁରି ସ୍ୱଚ୍ଛ ହୋଇପାରିବ, ଠିକା ବ୍ୟବସ୍ଥା ସମ୍ପୂର୍ଣ୍ଣ ହଟାଯାଇପାରିବ, ସେ କ୍ଷେତ୍ରକୁ ମଧ୍ୟ ସମାନ୍ତରାଳ ଭାବେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ସବୁକିଛି ଅପେକ୍ଷା ଏହି ନିଯୁକ୍ତି ପ୍ରକ୍ରିୟାର ପଲିସି କେଉଁ ରୂପ ଆସୁଛି ତାକୁ ସମସ୍ତେ ଅପେକ୍ଷା କରିବା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।